ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭାଲେଣ୍ଟାଇନ୍ସ ଡେ ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କେପି।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଏବଂ ବହୁତ ସାରା ଭଲ ପାଇବା ସହିତ ଆପଣଙ୍କୁ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ସିଏ ହିଁ କୁହନ୍ତି ଦର୍ଶକଙ୍କୁ ତୁ ହିଁ ତୁ। ଦର୍ଶକଙ୍କୁ ବହୁତ ଭଲ ପାଆନ୍ତି, ଦର୍ଶକଙ୍କ ପାଇଁ ସେ ଭଗବାନ। ନିଶ୍ଚିତ ଭାବରେ ଦର୍ଶକ ଭୁରି ଭୁରି ପ୍ରଶଂସା କରନ୍ତି ଏ ଯୋଡ଼ିକୁ, ଯାହାକୁ ଆଜି ଆମେ ଭାଲେଣ୍ଟାଇନ୍ସ ଡେରେ ନିମନ୍ତ୍ରଣ କରିଛୁ ଏବଂ ସେ ଆଜି ଆମ ସହିତ ଭାଲେଣ୍ଟାଇନ୍ସ ଡେ ପାଳନ କରିବେ।
ହଁ, ଯୋଡ଼ି ତ ବହୁତ ଅଛନ୍ତି, କିନ୍ତୁ ଏଇ ଯୋଡ଼ି ଏତେ ଖାସ୍ କ'ଣ ପାଇଁ? ଏ ଯୋଡ଼ିଙ୍କ ଭିତରେ ଏଇ ଯୋଉ ଗୋଟେ USP କ'ଣ ଅଛି, ସେଇଟା ଆମେ ଆଜି ଖୋଜିବା। ହୁଏତ ଆମେ ଏହା କହିପାରିବା କି ସବୁବେଳେ ନିଜକୁ ଅପଡେଟ୍ କରିବାକୁ ଚେଷ୍ଟା କରନ୍ତି, କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜେ ସେଇଟା ଗ୍ରହଣ ମଧ୍ୟ କରନ୍ତି।
ସବୁଠାରୁ ବଡ଼ କଥା ହେଉଛି କି ମୁଁ ଭାବେ କି ଯାତ୍ରା କପଲ୍ସ ମାନେ ହେଉଛନ୍ତି ଦ ରିଅଲ କପଲ୍ସ, ଯିଏକି 24 ଘଣ୍ଟା ପରସ୍ପରକୁ ଝେଲିବାକୁ ପଡ଼େ, ପରସ୍ପର ସମୟ ଦେବାକୁ ପଡ଼େ ଏବଂ ପରସ୍ପର ନିଜ ଭିତରେ ହିଁ ହଜିଥାନ୍ତି। ସେ ଯାତ୍ରା ମଞ୍ଚ ଉପରେ କାମ କଲାବେଳେ ହେଉ ବା ଯାତ୍ରା ମଞ୍ଚ ତଳେ ରେଷ୍ଟ କଲାବେଳେ ହେଉ ବା ଦର୍ଶକଙ୍କ ପାଖରେ ସେଲ୍ଫି ନେଲାବେଳେ ହେଉ, କିନ୍ତୁ କେତେ ଫ୍ରିଡମ୍ ଦିଅନ୍ତି ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ଏଇ ଯାତ୍ରା।
ଆଉ ସ୍ୱାମୀ ମାନେ ସ୍ତ୍ରୀକୁ, ସେଇଟା କିଏ କହିବ?
ଯେତେବେଳେ ମଞ୍ଚ ଉପରେ ସ୍ତ୍ରୀ ଯଦି ଅନ୍ୟ କୌଣସି ଆକ୍ଟରଙ୍କ ସହିତ ରୋମାଣ୍ଟିକ ସିନ୍ କରନ୍ତି, କ'ଣ ସେ ହିରୋଙ୍କର ଛାତି ଧକ୍ ଧକ୍ କରେ କି? ଆଉ ସହଜ ତ ନାରୀମାନେ ଯେତେବେଳେ ତାଙ୍କ ହଜବେଣ୍ଡକୁ ଦେଖନ୍ତି ଅନ୍ୟ କାହା ସହିତ ରୋମାଣ୍ଟିକ ସିନ୍ କଲାବେଳେ, ଭାଇ ବହୁତ ଗୁଡ଼େ କଷ୍ଟ। ଏ ଭିତରେ ଇଏ ଯେଉଁ ଆଲବମ୍ କଲେ, ତାପରେ କ'ଣ ଘଟଣା ଘଟିଥିଲା? ହଁ, ଏ ପ୍ରଶ୍ନର ବି ଉତ୍ତର ଜାଣିବା ତାଙ୍କରି ପାଖରୁ। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ସୁପରହିଟ୍ ଯୋଡ଼ି, ଯିଏକି ଅନେକ ଭଲ ପାଇବା ସାଉଁଟି ପାରିଛନ୍ତି। ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ। ସେ ହେଲେ BB, I mean to say Binod Nath ଏବଂ ବେବିନା ପଣ୍ଡାରୁ ବେବିନା ନାଥ।
ବିବି।
ନମସ୍କାର ଆପଣମାନଙ୍କୁ।
ନମସ୍କାର।
Good morning and happy Valentine's Day to lovely.
Thank you very much.
Happy Valentine Day, happy Valentine Day.
କେମିତି ଅଛନ୍ତି ଆପଣ ଦି ଜଣ?
ବହୁତ ଖୁସି।
ଆଚ୍ଛା, ଯେମିତି ଦେଖିଥିଲୁ ଆମେ ବୋଧେ 2-3 ବର୍ଷ ତଳେ, ଏବେ ବି ସେମିତି ଅଛନ୍ତି।
ମାନେ ନା ମୋଟା ହଉଛନ୍ତି ନା ପତଳା ହଉଛନ୍ତି, କଣ exercise ବହୁତ କରୁଛନ୍ତି ନା କଣ?
ହଁ, ନା ମୋଟା ହଉଛନ୍ତି ନା ପତଳା କରୁଛନ୍ତି, ମାନେ କମ୍ବିନେସନ କୋଅର୍ଡିନେସନ ସେଇଭଳିଆ। ତ କ'ଣ USP ଅଛି ଆପଣଙ୍କ ଭିତରେ? ସବୁବେଳେ ପାଖାପାଖି ରହୁଛନ୍ତି ସେଇଥିପାଇଁ?
ନା, କିଛି ନାହିଁ, ପରିଶ୍ରମ ଅଧିକା।
ପରିଶ୍ରମ ଅଧିକା, ତ ସେଇଥିପାଇଁ ଆପଣ ମୋଟା ହଉନାହାନ୍ତି, ପତଳା ହଉନାହାନ୍ତି?
ନା।
ହଁ, ଆକ୍ଚୁଆଲି ସେଇଆ, ବହୁତ ପରିଶ୍ରମ ପଡ଼େ। ତ ଏମିତି କେମିଷ୍ଟ୍ରି ଥାଏ ସବୁବେଳେ, ନାଚ ଗୀତ ଅଭିନୟ ଭିତରେ ମଜି ରହିଲେ, ଆଉ ଖାଇବା ପିଇବା ଟିକେ କଣ୍ଟ୍ରୋଲ ରହିଲେ।
ନାଇଁ, ଇଏ ତ ଗଲା ଶାରୀରିକ। ମନ ଭିତରେ ସେଇ ଯୋଉ କୋଅର୍ଡିନେସନଟା ସେତେବେଳେ ଯେମିତି ଥିଲା ବିନୋଦ ବେବିନାଙ୍କର, ଆଜି ବି ସେମିତି ଅଛି?
ସେମିତି।
ମାନେ କିଛି
କଣଟା ରହସ୍ୟଟା କଣ ଆପଣ କୁହନ୍ତୁ ଆମକୁ।
ଭଲ ପାଇବା।
କିଏ କିଏ କାହାକୁ ବେଶୀ ଭଲ ପାଇବା ଦିଅନ୍ତି?
କେବଳ ଭଲ ପାଇବା?
ଦୁହେଁ ଦୁହିଁଙ୍କୁ ଭଲ ପାଉ।
ଆଚ୍ଛା, ଇଏ ଯୋଉ ଭାଲେଣ୍ଟାଇନ୍ସ ଡେ, ମାନେ ଆମେ ଜେନେରାଲି ଦେଖୁ, ମାନେ ଟେଲିଭିଜନରେ ବି ଟିଭି କପଲ୍ସଙ୍କର ପାଳନ କରାଯାଏ ବା ଜେନେରାଲ ଫିଲ୍ମ କପଲ୍ସଙ୍କର, କିନ୍ତୁ ଯାତ୍ରା କପଲ୍ସଙ୍କର କେହି ପାଳନ କରନ୍ତି ନାହିଁ।
ସିନେମାରେ, ହଁ।
ଆମେ ପଚାରିବା ପାଇଁ ଚାହୁଁଛୁ, ଆପଣ ଭାଲେଣ୍ଟାଇନ୍ସ ଡେ ପାଳନ୍ତି?
ନା, ଆମେ କେବେ ପାଳୁନା।
ଆମେ ପ୍ରାୟ ମାନେ ଏ ଡେଟାକୁ ସ୍ପେଶାଲ ଭାବେ ଆମେ ଉପଲବ୍ଧି କରୁ ଏବଂ ଆମେ ମଧ୍ୟ ତାହାର ଆମେ ଜାଣୁ ମାନେ, କିନ୍ତୁ ଆମକୁ ସମୟ ମିଳେନି, ଯେହେତୁ ଆମେ ସେଇ ସମୟଟା ଆମେ ତ ମାନେ ସୁପ୍ତ ଅବସ୍ଥାରେ ଥାଉ ନା।
ଶୋଇ ପଡ଼ିଥାଉ।
ଆଜ୍ଞା।
ତ ଏଇଠୁ ଏମିତି ଆମେ ଭାବିନଉ ଯେ ଏମିତି ଗୋଟେ ଏମିତି ଆମେ ଡ୍ରିମ୍ରେ କରିଦେଉ
ଆପଣ ସ୍ୱପ୍ନରେ ଥାଆନ୍ତି ନା, ଡ୍ରିମ୍ ସ୍ୱପ୍ନରେ। ଆମେ ଡ୍ରିମ୍ରେ ଭାଲେଣ୍ଟାଇନ୍।
ଆଚ୍ଛା, ଜେନେରାଲି ଦେଖାଯାଏ କି ମ୍ୟାରେଜ ପୂର୍ବରୁ, ମାନେ ଆଜିର ଯୁବପିଢି ମାନେ ମ୍ୟାରେଜ ପୂର୍ବରୁ ବେଶୀ ଭାଲେଣ୍ଟାଇନ୍ସ ଡେ ପାଳୁଛନ୍ତି, ମ୍ୟାରେଜ ପରେ ଆଉ ପାଳୁନାହାନ୍ତି।
ଭାଲେଣ୍ଟାଇନ୍ ଡେ।
ତ ଆପଣଙ୍କ କ୍ଷେତ୍ରରେ ସେମିତି
ହଁ, ଠିକ।
ହଁ।
ମ୍ୟାରେଜ ପୂର୍ବରୁ କେବେ ପାଳିଥିଲେ?
ନା, ଆମର କେବେ ହେଇନଥିଲା। ଆମ ପ୍ରେମ ସମୟ ଅଲଗା ଥିଲା। ଏବେ ବହୁତ ଆଗେଇ
ଏଇ ଯୋଉ
ଆଚ୍ଛା, ଆପଣଙ୍କ ପ୍ରେମ ସମୟ ଏବେ ବି ଚର୍ଚ୍ଚିତ, ବିନୋଦ ବେବିନା ଏବେ ବି ଚର୍ଚ୍ଚିତ।
ଗଲା।
ସୋ ଯେତେବେଳେ ସେତେବେଳେ ଲଭ୍ ହେଇଥିଲା, ଧୀରେ ଧୀରେ କିଏ କାହାକୁ ପ୍ରପୋଜ କରିଥିଲା?
ଭାଇ କରିଥିଲେ।
ଭାଇ ତ ଅଫକୋର୍ସ। କେମିତି ଆରମ୍ଭ ହେଇଥିଲା?
କେତେ ଦିନ ଦୌଡେଇଥିଲେ ଆକ୍ଚୁଆଲି ସେ?
କେତେ ଦିନ ହଁ କରିବା ପାଇଁ ନେଇଥିଲେ ସମୟ?
ମାନେ ଜେନେରାଲି ପୁଅମାନେ ବହୁତ ଦୌଡ଼ିବାକୁ ପଡେ।
ହଁ।
ମାନେ ବିନୋଦ ଭାଇଙ୍କୁ ମଧ୍ୟ ଦୌଡ଼ିବାକୁ
ମାସେ, ଦି ମାସ?
ମାନେ ଆକ୍ଚୁଆଲି ଆମକୁ ଆମକୁ ଲାଗିଛି ସତ୍ୟ, ଆମକୁ ଗୋଟେ ଭଲ ଦିନରେ ଏମିତି କାହିଁକି ନିମନ୍ତ୍ରଣ କଲେ ମୁଁ ବି ଜାଣେନି, କିନ୍ତୁ ଏ ଦିନଟା ବୋଧହୁଏ ଆମ ପାଇଁ ଦିନ, ଆମ ପାଇଁ ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ହୁଏତ ଏମିତି ଗୋଟେ ଷ୍ଟୋରି ଅଛି ଯେଉଁଟା ଆପଣ ଜାଣିଲେ ହିଁ କହିବେ ଏଇ ଦିନଟା ଆମ ପାଇଁ ମଧ୍ୟ ଖ୍ୟାତ
କୋଉ ପାର୍ଟିରୁ ଆରମ୍ଭ ହେଇଥିଲା?
କ୍ୟା ବାତ ହେ! ତାହେଲେ ଆମେ ଜାଣିବା, ଦର୍ଶକମାନଙ୍କୁ
ହେଲା।
ଆମେ ଜାଣିବୁ।
ଜଣେଇବା ବି।
ଆଣ୍ଡ ଆପଣ ଯେହେତୁ ସେଲିବ୍ରେଟ କରିନାହାନ୍ତି, ଆମେ ଭାବିଲୁ ଏଇଟା ଆପଣଙ୍କ ପାଇଁ ଆଜି ସେଲିବ୍ରେଟ ହଉ।
ଆପଣଙ୍କ ପାଇଁ ଏଇ ନ୍ୟୁଜ୍ 7 ତରଫରୁ ହୁଏତ ଆମ ଜୀବନ ସେଲିବ୍ରେଟ୍ ଆରମ୍ଭ ହେଲା ହିଁ ଏବେଠାରୁ।
ୟେସ୍।
ବିଲକୁଲ ବିଲକୁଲ।
ଗୋଟେ ଆମକୁ ଏକତ୍ରିତ କରିପାରିଛନ୍ତି, ଆମ ଭଲ ପାଇବାକୁ, ଆମ ପ୍ରେମଟାକୁ ମନେ ପକାଇ ପାରିଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ବିନୋଦ ଭାଇ, ମାନେ ଆକ୍ଚୁଆଲି କେତେ ଦିନ ଦୌଡ଼ିବାକୁ ପଡ଼ିଥିଲା ଆପଣଙ୍କୁ ଭାଉଜଙ୍କୁ ପଟେଇବା ପାଇଁ?
ଆଉ କୋଉ କୋଉ ପାର୍ଟିରେ ପ୍ରଥମେ ଦେଖା ହେଇଥିଲେ?
ସେଟା ଥିଲା ବୋଧେ ତାରପୁର ଗଣନାଟ୍ୟରେ ଯାତ୍ରା। ମୁଁ ତାରିଣୀ ଗଣନାଟ୍ୟରେ ଏଣ୍ଟ୍ରି କରିଥିଲି ଫାଷ୍ଟ, ତାପରେ ତାରପୁର ଆସିଥିଲି। ଆସିବା ସମୟରେ ମୁଁ ଦେଖିଲି ମୁଁ ଟ୍ରାପ୍ ହେବାକୁ ଯାଉଛି। ଅନେକ ହିରୋଇନ୍ ମାନେ ଅଛନ୍ତି, ବହୁତ ଝିଅ ସେ ପାର୍ଟିରେ ବି ଥିଲେ, ଭଲ ଭଲ ସୁନ୍ଦରୀମାନେ ମଧ୍ୟ ଥିଲେ, ଯାତ୍ରା ଜଗତରୁ ଆସିଥିଲେ ମଧ୍ୟ।
ଆଜ୍ଞା।
ତା ମଧ୍ୟରୁ ବେବି ମଧ୍ୟ ଆସିଥିଲା, ଯୋଉ ପାଠ ପଢ଼ିକି ପ୍ରଥମେ ମାନେ
ଯେହେତୁ ଅପା ଥିଲେ ଆପଣଙ୍କର,
ନାନୀ ଥିଲେ
ନୂଆ ହିସାବରେ ଆସିଥିଲେ।
ନାନୀ ଥିଲେ, ହଁ।
ଅଲଗା ପାର୍ଟିରେ, ମୁଁ ବହୁତ ଛୋଟ ହେଇଥିଲି ଆକ୍ଚୁଆଲି, 14 ବର୍ଷର।
ସେ ଛୁଆ ମାନେ ନୂଆ କରି ଆସିଥିଲେ, ମାନେ ଡ୍ୟାନ୍ସର ହିସାବରେ ନମ୍ବର 1 ଡ୍ୟାନ୍ସର, ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା।
ଆଚ୍ଛା, ଏବେ ବି ଦେଖାଯାଉଛନ୍ତି।
ଆଉ କିନ୍ତୁ
ୟାଙ୍କ ସୁନ୍ଦରତା ସହିତ କେହି କଳନା କରିପାରିବେନି।
ହଁ,
ମୋତେ ଅନ୍ୟମାନେ ଟ୍ରାପ୍ କରିବାକୁ ଚେଷ୍ଟା କଲେ, ମୁଁ ଜାଣିପାରିଲି। ମୁଁ କିନ୍ତୁ ଗୋଟିଏ ଝିଅକୁ ପସନ୍ଦ କରିଥିଲି, ଯଦି ଜୀବନସାଥୀ କରିବି ମୋ ତରଫରୁ ସେ ଜୀବନସାଥୀ ହେଇଥିବା ଦରକାର। ମୁଁ ବାଛିଲି ପ୍ରଥମ କରି ଏ ଝିଅ ମୋର ପସନ୍ଦ ଆସିଥିଲେ, ତେଣୁ ପ୍ରପୋଜଟା ମୋ ତରଫରୁ ଥିଲା।
ଆଉ କିଏ ଜାଲ ପକେଇବା ଆଗରୁ,
ଆଚ୍ଛା, ମାନେ ସିଏ
ମୋ ତରଫରୁ ପ୍ରପୋଜଟା ଥିଲା। ଟ୍ୟୁବୱେଲ୍ ମୂଳରେ ଖାଇକି ଆମେ ଯେତେବେଳେ ସମସ୍ତେ ହାତ ଧୋଉଥିଲୁ, ଧୋଇବା ସମୟରେ ସେଇ ସମୟଟାକୁ ମୁଁ ଅପେକ୍ଷା କରିଥିଲି।
ହଁ ହଁ, ହାତ ଧରିଦେଲେ।
ଆଚ୍ଛା,
ଧୋଇବା ସମୟରେ ହାତ ଧରି ପକେଇଥିଲି ଏବଂ ପ୍ରପୋଜଟା ମୁଁ କରିଦେଇଥିଲି।
ଆଚ୍ଛା
ଆକ୍ଚୁଆଲି ସତ କଥା କହୁଛନ୍ତି ତ?
ହଁ, ସତ।
ମାନେ ସେତେବେଳେ ଆପଣ ଗାଳି ଦେଇନଥିଲେ? କାରଣ
ନା, ମୁଁ ହାତ ଧୋଇବି ତା ଥାଳିଟା ଯୋଉ ଧରିଥିଲି ଫୋପାଡ଼ି ଦେଇକି ଦୌଡ଼ିକି ପଳେଇଲି, ଆଉ ମାନେ ଏତେ ଜୋର ଡର ଲାଗିଲା।
ଆଚ୍ଛା, ସେଇଟା କେତେ ଦିନ ଆପଣ ପାର୍ଟିରେ ଆସିବାର, ସିଏ କେତେ ଦିନ ଆସିବା ପାର୍ଟିର?
ମାସେ ରିହର୍ସାଲ ଯୋଉ ସମୟଟା ହୁଏ ସେଇ ସମୟ ଭିତରେ।
ହୁଁ ହୁଁ
ସିଏ
ରିହର୍ସାଲ ଭିତରେ ଓନ୍ଲି
ରିହର୍ସାଲ ଭିତରେ।
ହଁ, ସିଏ ଦେଖିଲେ କହିବେ।
ମାସେ ଭିତରେ ହେଇଥିଲା।
ଆଚ୍ଛା, କାହାକୁ ଯାଇକି କହିଥିଲେ ନା କହିନଥିଲେ?
ନା, ମୋର ଗୋଟେ ସାଙ୍ଗ ଥିଲା, ମୁଁ ଆମ ଗାଁରେ ଗୋଟେ ଝିଅ ମୋ ସାଙ୍ଗରେ ଥିଲା, ମୁଁ ତାକୁ କହିଥିଲି।
ନାନୀ କହିଥିଲେ,
ସେ କହିଥିଲା ଯେ ସେ ହିରୋ, ଆମେ ଡ୍ୟାନ୍ସ କରୁଛୁ। ମାନେ ତାପରେ ଯାତ୍ରା ପାର୍ଟି ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ସେ ତାର ପଟ ପାର୍ଟି ବହୁତ ରେଷ୍ଟ୍ରିକ୍ସନ୍, ସେଠି ଝିଅ ପୁଅ ଅନା ଅନି ହେଇପାରିବନି, କଥା ହେବା ତ ଦୂରର କଥା।
ଆଜ୍ଞା, ଓକେ।
ମାନେ ନିଜ ଭିତରେ ଚାପିକି ମୁଁ ରଖିଥିଲି, କିନ୍ତୁ ମୋ ସାଙ୍ଗଟାକୁ ମୁଁ କହିଥିଲି।
ଆଚ୍ଛା, କହିଲା ପରେ ତାପରେ ତାଙ୍କୁ ହଁଟା
କହିଲା ପରେ କଣ ହେଲା?
କହିଲା
କେମିତି କଲେ?
ସେ ନାଇଁ, ଆପଣଙ୍କୁ କଣ ଆଡଭାଇସ୍ ଦେଇଥିଲେ ଆଗ କୁହନ୍ତୁ। ହଁ କହିବା କଥା, ହଁ
ସେ ସାଙ୍ଗ କିଛି ଆଡଭାନ୍ସ ଦେଇଥିଲେ?
ନାଇଁ, ସାଙ୍ଗ କହିଥିଲା ମାନେ ପୁଅଟା ହିରୋ କରୁଛି ଭଲ ଦେଖିବାକୁ, ଆଉ ହଁ କରିଦେ।
ହଁ କହିବୁ ନା କହିବୁନି?
ମୁଁ ଟିକେ ଆମ
ଆଚ୍ଛା, ସିଏ କହିଥିଲେ କି ହିରୋକୁ ଯଦି ହଁ କହିଦେବୁ ତତେ ହିରୋଇନର ଚାନ୍ସଟା ମିଳିବ ବୋଲି?
ନାଇଁ, ସେଥିପାଇଁ ନୁହଁ, ମୁଁ ଫ୍ୟାମିଲି ଟିକେ ଡରୁଥିଲି। ତାପରେ ମୁଁ ବହୁତ ସାନ ଥିଲି, ମୋର ବଡ଼ ଭଉଣୀମାନେ ଥିଲେ, ମୋ ଭଉଣୀ ଗୋଟେ ବାହା ହେଇନଥିଲେ। ତାପରେ ଛୋଟ ବୟସ, ମୁଁ ଡରୁଥିଲି, କିଛି ଦିନ ଗ୍ୟାପ୍ ନେଇଗଲି। ତାପରେ 14 ବର୍ଷ ମୋତେ ହେଇଥିଲା।
ପ୍ରାୟ 13-14 ବର୍ଷ ବୟସରେ ହିଁ ଆପଣ ଆସିଥିଲେ। ପ୍ରାୟ ଯାତ୍ରା ଆର୍ଟିଷ୍ଟ ମାନେ ଦେଖିବୁ ଯଦି ଆମେ, ସେତେବେଳେ ପ୍ରାୟ 13-14 ବର୍ଷ ବୟସରେ ହିଁ ଯାତ୍ରାକୁ ଏଣ୍ଟ୍ରି କରୁଥିଲେ।
ନା, କିଏ
ନାଇଁ, ବହୁତ ଟିନି ଏଜ୍ରେ ଏଣ୍ଟ୍ରି ତ କରୁଥିଲେ ସେ କଥା ନୁହେଁ, କିନ୍ତୁ ମ୍ୟାରେଜ୍ କରିବା ତାଙ୍କର କୌଣସି ପ୍ରକାର ବୟସ ହେଇନଥିଲା।
ହୁଁ
ଅଣ୍ଡର ମେଟ୍ରିକ୍ ପାଠ ପଢ଼ୁଥିଲେ, ଜଷ୍ଟ ଇଏ ପିଲାପିଲିଙ୍କୁ ଟ୍ୟୁସନ୍ କରୁଥିଲେ। ସେଇ ସମୟରେ ହଠାତ୍ କିନା ଏଣ୍ଟ୍ରି ଯେତେବେଳେ କରିଲେ, ମାନେ ଡାଇରେକ୍ଟ ପାଠ ପଢ଼ୁଥିବା ସମୟରେ ଏଣ୍ଟ୍ରି କରିଥିଲେ।
ତ ପାଠ ଯଦି ଭଲ ପଢୁଥିଲେ ପୁଣି କାହିଁକି ଏ ଯାତ୍ରାକୁ ଆସିଲେ? ଯଦି ଭଲ।
ମୁଁ ପ୍ରଥମରୁ କହିଦେଉଛି, ମୋ ବାପା ଜଣେ ବିଶିଷ୍ଟ କଳାକାର ଶଙ୍କର୍ଷଣ ପଣ୍ଡା, ନାନୀକି ତ ଜାଣିଥିବେ ରୀନା ପଣ୍ଡା।
ଆଜ୍ଞା ଆଜ୍ଞା, ନାନୀ,
କଳାଟା ସେଠୁ ଥିଲା।
ହଁ।
ତାପରେ ମୋ ମା ହଠାତ୍ ଚାଲିଗଲେ, ମୋ ବାପାଙ୍କ ଶ୍ୱାସ ବାହାରି ପଡ଼ିଲା। ଯେହେତୁ ଆମର ସବୁ ଥାଇକି ମୋ ବାପା କିଛି କରିବାକୁ ସକ୍ଷମ ନୁହନ୍ତି, ତେଣୁକରି ନାନୀ ମ୍ୟାରେଜ୍ କରିଗଲା ପରେ ଘର ଟିକେ ପ୍ରୋବ୍ଲେମ୍ ହେଲା, ସେ କଷ୍ଟଟା ମୁଁ ସହିପାରିଲିନି। ଯେହେତୁ ମୋ ଠେଇ କଳା ଥିଲା କି ଭଗବାନଙ୍କ ଆଶୀର୍ବାଦ ଥିଲା।
ସିନେମା କାହିଁ ଗଲେନି?
ସିନେମା କାହିଁ ଗଲିନି?
କେବେ ମନରେ ଆସିନି ସିନେମାକୁ କାହିଁକି ଗଲେନି ସିନେମାରେ?
ମୁଁ ଆକ୍ଚୁଆଲି ସତ କଥା କହିବି, ମୋର ସେପଟେ ଜମା ଇଣ୍ଟରେଷ୍ଟେଡ଼ ନାହିଁ। ମୁଁ ଏଇ ଲାଇନ୍ରେ ଆଇଛି, ମୁଁ ଏଇ ଲାଇନ୍ରେ ନାଁ କରିକି ଯିବି।
ହୁଁ
ଆଙ୍କର ଇଣ୍ଟରେଷ୍ଟ ବହୁତ ସେ ଲାଇନ୍ରେ, ମୋତେ ଡାକନ୍ତି, ଅଫର୍ ଥିଲା ବହୁତ, କିନ୍ତୁ ମୁଁ ଯାଏନି।
ଆଚ୍ଛା, ସେ ଯୋଉ ଯେତେବେଳେ ହାତ ଧରିଦେଲେ, ତାପରେ କେତେ ଦିନ ପରେ ତାଙ୍କୁ ହଁ କହିଲେ ଆପଣ?
ହଁ, କଣ ଭାବି ଭାବି କହିଲେ?
ହଁ, 4-5 ମାସ ଲାଗେ,
ଆଚ୍ଛା, ସେଇ କଥା ଖାଲି ସାଙ୍ଗକୁ କହିଲେ
4-5 ବର୍ଷ?
4-5 ମାସ।
ମାସ ତା ଭିତରେ ଆଉ କାହା ସହିତ ସେୟାର କରିନାହାନ୍ତି?
4-5 ମାସ ଲାଗିଗଲା।
ନାଇଁ, ଆଉ କାହା ସହିତ କରିନି, ଡରୁଥିଲି, ବହୁତ ଡରୁଥିଲି।
ତାହେଲେ ସେ କେମିତି କନଭିନ୍ସ କରେଇଲେ ଯେ 4-5 ମାସ ଭିତରେ ପୁଣି ହଁ କହିଲେ? ଦେଖା ଦେଖି ଯଦି କରିବା ନଥିଲା।
ତାପରେ ଅନାଅନି ହେଲା, ଚାହାଁ ଚାହିଁ ହେଇ ତାପରେ ହେଇଗଲା।
ହଁ,
ଆଚ୍ଛା ବିନୋଦ ଭାଇ, ଆପଣ ଯାତ୍ରାରୁ ଜଣେ ଝିଅକୁ ପସନ୍ଦ କଲେ, ଘରେ କହିବା ସହଜ ହେଇଥିଲା?
That two ବି ସେ ହିରୋଇନ ନଥିଲେ ସେ ସମୟରେ।
ଠିକ୍, ହଁ, ଘରେ କହିଥିଲି, ବାପା ମାଆଙ୍କୁ ଜଣେଇଥିଲି।
ହଁ, ଡ୍ୟାନ୍ସର।
ପ୍ରଥମେ ବାପା ମାଆଙ୍କୁ ଜଣେଇଥିଲି, ସେମାନେ ଡରି ଯାଇଥିଲେ। ଡରି ଯାଇଥିଲେ ଏଇଥିପାଇଁ ଯେ କି ହଠାତ୍ ଗୋଟେ ଏମିତି ଗୋଟେ କେସ୍ ହେବା, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଏମିତି ନେଇକି ହଠାତ୍ ଡରିଥିଲେ। କିନ୍ତୁ ସେମାନେ ମୋତେ ସାହସ ଦେଇଥିଲେ, ଯଦି ହେଇପାରିବ ତ ଠିକ୍, କିଛି ଅସୁବିଧା ନାହିଁ, ଆଉ ଯଦି କିଛି ମୋ ଜୀବନ ପ୍ରତି କିଛି ବିପଦ ଆସେ ତ ସେଥିରୁ ଦୂରେଇ ଦେବାଟା ତାହା ବି ଠିକ୍। ଏମିତି ମୋତେ ବହୁତ ଧମକ, ମାନେ ବା ଆମର ଭଲ ପାଇବାର ଷ୍ଟୋରିଟା ହେଉଛି ଗୋଟେ ଫିଲ୍ମର କାହାଣୀ,
ମାନେ ଧମକ ମାନେ?
ଧମକ କେମିତି?
ଫିଲ୍ମ କାହାଣୀ, ବହୁତ କାହାଣୀ।
ପ୍ରଥମ କଥା ସେ କହିପାରୁନାହାନ୍ତି, ଆମର ବ୍ରାହ୍ମଣ, ତାଙ୍କର ଅଦର କାଷ୍ଟ, ତେଣୁକରି ଆମ ଘର ଟିକେ ଡିଷ୍ଟର୍ବାନ୍ସ ହେବ ନା ନାହିଁ।
ଆଜ୍ଞା,
ମୋ ଉପରେ 4-5 ଭଉଣୀ, ଭିଣେଇ ମାନେ
ହଁ ହଁ,
ଅନ୍ୟ ଭଉଣୀମାନେ ମ୍ୟାରେଜ୍ କରିନଥିଲେ ବି,
4 ଜଣ, ଏଇଟା ହେଉଛି ଡିଷ୍ଟର୍ବାନ୍ସ,
ଆଜ୍ଞା।
ୟା ପରେ ଗୋଟେ ଭଉଣୀ ବି ଥିଲା
ଆଉ ଆପଣଙ୍କ ଉପରେ ଭଉଣୀ ବୋଧେ ହୁଏ ବାହା ହେଇନଥିଲେ
ଆଉ କିଛି କାରଣ। ବାହା ହେଇନଥିଲେ
ଏମିତି।
ତ ଅପେକ୍ଷା
ମାନେ ଧମକ ଖାଇଛନ୍ତି ଆପଣ?
ହଁ, ବହୁତ ଧମକ,
ବହୁତ।
କେତେବେଳେ ଲାଗିଲାନି ଚାଳ
ମାନେ ପୁରା ଫିଲ୍ମ,
ବହୁତ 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 ଜଙ୍ଗ
ପୁରା ଫିଲ୍ମ ଷ୍ଟାଇଲ
ପୁରା ଫିଲ୍ମ?
ହେଇଛି। ହଁ, ଗୋଟେ
ତାହେଲେ ଗୋଟେ।
ଫିଲ୍ମ ଷ୍ଟାଇଲ୍।
ଫିଲ୍ମ ଷ୍ଟାଇଲ୍ ପୁରା ଏକଦମ।
ଠିକ ଅଛି, ଫିଲ୍ମକୁ ଯାଇନାହାନ୍ତି, ଲାଇଫଟା ଫିଲ୍ମ କାହାଣୀ ହେଇଗଲା।
ସିଏ ଗୋଟେ କାହାଣୀ ଯେଉଁଟା ଯଦି କହିଦେବି ଆପଣ, ରିଏଲି ଗୋଟେ ହିଟ୍ ଫିଲ୍ମର ଗୋଟେ କାହାଣୀ ହେଇଯିବ, ଗୋଟେ ଭଲ ଲଭ୍ ଷ୍ଟୋରି କାହାଣୀ ମଧ୍ୟ ହେଇଯାଇପାରିବ।
ଆଜ୍ଞା,
ବହୁତ ଇତିହାସ ଜଡ଼ିତ ଅଛି ଆମ ସାଥିରେ।
ମୁଁ ଭାବୁଛି ଏଇଟା ଆପଣ ନିଜେ କାହାଣୀ କରିକି ଯଦି ନିଜେ କରିବେ, ତାହେଲେ ବହୁତ ହି ସୁନ୍ଦର ଲାଗିବ।
ମୁଁ ତ କହୁନି, ଆମେ ତ ମନ ଭିତରେ ବହୁତ ଜିନିଷ ରହିଛି।
ବିଲକୁଲ।
ଆଉ ପ୍ରାକ୍ଟିକାଲ ଜିନିଷ ଗୁଡ଼ା ସବୁ ସେ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ, ଦେଖିବାକୁ ବହୁତ ଭଲ ଲାଗେ।
ତ ସେଇଠି ବେଳେ ଲାଗିଲାନି, ନାଇଁ ଚାଲ ଠିକ ଅଛି, ଏ ସମ୍ପର୍କର ଆଉ କିଛି ନାହିଁ, ମୁଁ ଛାଡ଼ିଦେବି ବା ଆଉ କାହାକୁ
ହଁ, ହେଇଛି ନା, ଏମିତି ହେଇଛି। ଆମେ ଦୁଇ ଜଣ ବହୁତ ମାନେ ଶେଷ ପର୍ଯ୍ୟାୟରେ ବି ଥିଲୁ ଛାଡ଼ିବାରେ।
ମୋ ଦ୍ୱାରା
ବ୍ରେକଅପ୍ କରିବା ଚକ୍କରରେ ପୁରା
ଆମ ଦୁଇ ଜଣଙ୍କ ଏମିତି।
ତାଙ୍କ ଦ୍ୱାରା ଥିଲା।
ହଁ, ମୋତେ ମୋ ମୁଣ୍ଡଟାକୁ ଡାଇଭର୍ଟ କରାଯାଇଥିଲା। ମୋ ଇଚ୍ଛା ନଥିଲା, କିନ୍ତୁ ସେମିତି କିଛି ପରିସ୍ଥିତି ଆସି ପହଞ୍ଚିଲା ଯେଉଁଟାକି ଏମିତି ମାନେ ପର୍ଯ୍ୟାୟରେ ଗୋଟେ ଛକରେ ପହଞ୍ଚିଗଲୁ। ମୁଁ ବି ସ୍ଥାଣୁ ହେଇ ପଡ଼ିଲି, ମୁଁ ଇଏ ଗଲି, ସ୍ଥାଣୁ ହେଇଯାଇଥିଲି।
ଓ, ଏମିତି ଡିସିସନ ବି ନେବାକୁ ପଡିଥିଲା।
ଏମିତି ବି ହେଇଥିଲା।
ତାପରେ କଣ ଆସିଲା?
ଆଜି କେତେ ବର୍ଷ ହେଇଗଲା ବାହାଘର?
ମୁଁ ମାନେ
ନାଇଁ, ସେଇ ଭାବିଲେ ତାପରେ ପୁଣି you turn କେମିତି ଆସିଲା ନା ଯାହା ହଉ
ୟୁଟର୍ନ ଭଗବାନଙ୍କର ଅଛି, ଭାଗ୍ୟ ଅଛି।
ଘଣ୍ଟି ବାଜିଲା ସେଇଠୁ।
ମାନେ ଯାହାକୁ ଯୋଡ଼ିବାର ସିଏ ତ ଖେଳ ଖେଳିବ ନା।
ଯୋଡ଼ିବାର ପ୍ରଥମ ମୁଖ୍ୟ କାରଣ ହେଉଛି ମୋ ଝିଅ। ମୁଁ ଯେତେବେଳେ ବାହା ହେଇଗଲି ଘରେ ଲୁଚିକି।
ଆଚ୍ଛା, ଲୁଚିକି ବାହା ହେଇଗଲେ, ସେ ବିଷୟରେ ଜାଣିବା, କିନ୍ତୁ ଅଜୟ କିଛି ପଚାରୁଛନ୍ତି ନିମାପଡ଼ାରୁ। Good morning.
Good morning.
Sir, କଣ ପ୍ରଶ୍ନ?
ଆଜି ଭାଲେଣ୍ଟାଇନ ଡେ ରେ ଆଉ ଟିକେ ବେଶୀ ମିଠା ଖାଇଦେବେ।
ଆଜ୍ଞା, ଗୋଟେ ବିନୋଦ ସାର୍, ବେବି ମ୍ୟାଡାମଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
କଥା ହୁଅନ୍ତୁ, ପଚାରନ୍ତୁ।
କୁହନ୍ତୁ।
Good morning.
Good morning.
Good morning.
ଆପଣଙ୍କ ଯାତ୍ରା ବହୁତ ଭଲ ଲାଗୁଛି, ମାୟାବିନୀ ମୌସୁମୀ।
Thank you.
ଆପଣଙ୍କ ଯୋଡ଼ି ବି ସୁପର ହିଟ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗୁଛି।
ହଁ, ବହୁତ ବହୁତ ଧନ୍ୟବାଦ। ଦେଖିଛନ୍ତି ନାଟକ?
ଆଜ୍ଞା।
ଓହୋ।
ଡାଇଲଗ ମନେ ଅଛି?
ଆଜ୍ଞା।
ବିନୋଦ ଭାଇଙ୍କର କୌଣସି ଡାଇଲଗ ମନେ ଅଛି?
ନାଇଁ, ମନେ ନାହିଁ, କିନ୍ତୁ ଯାତ୍ରାଟା ଭଲ ଲାଗେ ଦେଖିବା ପାଇଁ।
ଓକେ, ଗ୍ରେଟ୍। ଏମିତି ସବୁ ନାଟକ ଦେଖନ୍ତୁ। Thank you phone କରିଥିଲେ।
ଶଶାଙ୍କ ଅଛନ୍ତି କେନ୍ଦ୍ରାପଡ଼ାରୁ।
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ, ମୋ ପ୍ରଶ୍ନ ହଉଛି କଣ କି ବିନୋଦ ଭାଇଙ୍କୁ ପଚାରିବି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହଁ, ପଚାର।
ହ୍ୟାଲୋ।
ପଚାରନ୍ତୁ।
ହୁଁ, ହଁ, ବିନୋଦ ଭାଇ।
ହଁ, କୁହନ୍ତୁ ଭାଇ।
ହୁଁ, ଆପଣ କ୍ୱାଲିଫିକେସନ କଣ, ମାନେ କୋଉ ଯାଏଁ ପଢିକି ଆସୁଛନ୍ତି ଯାତ୍ରାକୁ ସବୁ?
କ୍ୱାଲିଫିକେସନ?
କ୍ୱାଲିଫିକେସନ, ଯାତ୍ରାରେ ବହୁତ ପଢିଛନ୍ତି, 200 ନାଟକ କରିଛନ୍ତି, ସେଇଟା ହଉଛି ତାଙ୍କ କ୍ୱାଲିଫିକେସନ, ସେଇଟା ହିଁ ତାଙ୍କ ପୁଞ୍ଜି।
ମୁଁ ଗ୍ରାଜୁଏସନ୍ ଥିଲି, ମୁଁ କହୁଛି, ଆପଣଙ୍କୁ କହିଦେଉଛି।
ଯଦି ଆପଣ
ଠିକ୍ ଅଛି, ସେ ଜାଣିବାକୁ ଚାହୁଁଛନ୍ତି ତ ଆଜି ଗୋଟେ ସୁଯୋଗ ମିଳିଛି, ସମସ୍ତେ ବି ଜାଣିବେ। ମୁଁ ଗ୍ରାଜୁଏସନ୍ କରୁଥିଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ପିଜି କରିବା ପାଇଁ ପ୍ରିପାରେସନ୍ ହେଉଥିଲି ଇଂଲିଶରେ, କିନ୍ତୁ ପରୀକ୍ଷା ଦେଇପାରିନି ଦୁର୍ଭାଗ୍ୟବଶତଃ, ଜାଣିଥାନ୍ତୁ। ତେଣୁ କଲେଜ କ୍ୟାରିୟରରେ ପାଠ ପଢ଼ିବା ସମୟରେ ଡ୍ରାମା, ଗୀତ, ନାଚ ପୁରା ମାନେ ଏ ଯେଉଁ ଇଏ ସବୁ ଜିନିଷରେ ଟୋଟାଲ୍ ଥାଇ। ଡ୍ରାମାଟିକ୍ ସେକ୍ରେଟାରୀ 3 ବର୍ଷ ଥିଲି ଚାନ୍ଦବାଲି କଲେଜରେ। ପାଠ ପଢ଼ିବା ସାଙ୍ଗରେ ଯେତେବେଳେ ପରୀକ୍ଷା ଦେଇସାରିଲି, ଦେଇସାରିଲା ପରେ ରେଜଲ୍ଟ ବାହାରି ସାରିଲା ପରେ ମୁଁ ଜାଣିଲି। ମୁଁ ସେତେବେଳକୁ ପରୀକ୍ଷା ଦେଇସାରି ପଳେଇ ଯାଇଥିଲି। ମୋତେ ଯାତ୍ରା ଇଣ୍ଡଷ୍ଟ୍ରି ନେଇଯାଇଥିଲେ, ଯାତ୍ରା କରୁଥିଲୁ କଳା ବିକାଶ କେନ୍ଦ୍ରରେ କଟକରେ। ତେଣୁ ସେଇଠୁ ମୋତେ ସେ ନେଇଯାଇଥିଲେ। ମୁଁ ରେଜଲ୍ଟଟା ଶୁଣିଲି ଯାଇକି ରିହର୍ସାଲ୍ ସମୟରେ। ରିହର୍ସାଲ୍ ସମୟ ଶୁଣି ସାରିଲା ପରେ ସେଇଠୁ ପୁଣି ଯାତ୍ରା ପେଟରୁ ବାହାରିକି ପଳେଇ ଆସିଥିଲି। ଆଜି ପୁଣି ପିଜି କରୁଥିଲି, ମୁଁ କହିଲି ପରୀକ୍ଷାଟା ଦେଇଦେବି, ଆଉ ଦେଇପାରିଲିନି, ଭାଗ୍ୟ।
ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାର ଥିଲା, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଜଣେ ବଳିଷ୍ଠ କଳାକାରଟିଏ ପାଇଲା, ସେଇଥିପାଇଁ।
ହଁ, ନହେଲେ ଆଜି ଯୋଡ଼ି ବି ହେଇପାରିନଥାନ୍ତେ।
ଭାଇ ଆଜି ଆମ ସହିତ।
ଯୋଡ଼ି ବିଷୟରେ କଥା ହବା। ଆଉ ଜଣେ ଅଛନ୍ତି ନିର୍ମଳ କେନ୍ଦୁଝରରୁ।
ଗୁଡ୍ ମର୍ଣ୍ଣିଂ ନିର୍ମାଲ୍ୟ ଭାଇ, ନିର୍ମାଲ୍ୟ ଭାଇ।
Good morning sir.
ଆଜ୍ଞା।
ଆଜ୍ଞା।
ସାର୍, ମୁଁ ନିର୍ମଳ କହୁଥିଲି, କେଉଁଝରରୁ ସାର୍।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁହନ୍ତୁ।
ମୁଁ ଆର ବର୍ଷ ବି ଆପଣଙ୍କୁ ଫୋନ କରିଥିଲି ସାର୍।
ଆଜ୍ଞା, ପଚାରନ୍ତୁ।
ଆର ବର୍ଷ ନା ପୂର୍ବ ଦିନ, କଣ କହୁଛନ୍ତି?
ଆର ବର୍ଷ ସାର୍, ଆର ବର୍ଷ ମ୍ୟାମ୍, ଏଇ ଭାଲେଣ୍ଟାଇନ୍ ଦିନ ଫୋନ କରିଥିଲି।
ସେଟା ଆର ବର୍ଷ ନାଇଁ, ପୂର୍ବ ବର୍ଷ କରିଥିଲେ।
ଆଜ୍ଞା ସାର୍।
ଆଜ୍ଞା, କଣ ପ୍ରଶ୍ନ?
ପଚାରନ୍ତୁ।
ସାର୍, ସେଇ ସାର୍ଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଥିଲି।
ହୁଁ, କଥା ହୁଅନ୍ତୁ।
ନମସ୍କାର ବିନୋଦ ସାର୍।
ହ୍ୟାଲୋ।
ନମସ୍କାର ସାର୍।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୁଁ ଆପଣଙ୍କ ଯୋଡ଼ିଟା ମତେ ବହୁତ ସବୁଠୁ ସୁନ୍ଦର ଲାଗେ।
ଆଜ୍ଞା।
ଆଉ ମୁଁ ଜାଣିବା ପାଇଁ ଚାହୁଁଛି, ଭାଲେଣ୍ଟାଇନ୍ ଡେରେ ଆପଣ କେମିତି ସେଲିବ୍ରେସନ କରିବେ କଣ?
ସେଇ ତ ସେଲିବ୍ରେଟ କରୁଛନ୍ତି।
ଏଇ ତ ଏଇଠି ଆପଣଙ୍କ ସାମ୍ନାରେ
ଆପଣମାନଙ୍କ
ସେଲିବ୍ରେଟ କରିବା ପାଇଁ
ସବୁ
ସହିତ ସେଲିବ୍ରେଟ କରୁଛନ୍ତି।
ଡାକିଛୁ।
ସାର୍, ମୁଁ ବି ସାର୍ ଜଣଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ଆଜି I love you କହିବା ପାଇଁ ଚାହୁଁଛି।
ଓହୋ।
ଆଜ୍ଞା।
କୁହନ୍ତୁ।
ଯେ
ତାଙ୍କ ନାଁ ହଉଛି ଇତି।
ଏମାନେ କହିବେ କି ହ୍ୟାପି ଭାଲେଣ୍ଟାଇନ୍ସ ଡେ ଆପଣଙ୍କ ତରଫରୁ?
ଆଜ୍ଞା।
ଆଚ୍ଛା, ଯଦି ଆପଣ କହିଛନ୍ତି ନା କହିନାହାନ୍ତି ତାଙ୍କୁ I love you?
ଆଜ୍ଞା, ଆପଣ ଟିକେ କହିଦିଅନ୍ତୁ ତାଙ୍କୁ।
ନାଇଁ, ଆପଣ କହିଛନ୍ତି ନା କହିନାହାନ୍ତି?
ଆମେ କହିବୁ।
ଯଦି ଆପଣ କହିନାହାନ୍ତି ତାହେଲେ ମୁଁ କହିଦଉଛି, ସେ ଇତି, ମୁଁ ତମକୁ ବହୁତ ଭଲ ପାଏ।
ନିର୍ମଳ ତରଫରୁ ହେଲା।
ସେ ଜବରଦସ୍ତି ଲଗେଇଦେଲେ, ମୁଁ କହିଥିଲି ମୋ ତରଫରୁ। Thank you very much. ନିଜର ସାହସ ବନାନ୍ତୁ ଏବଂ ଭାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରନ୍ତୁ।
ହଁ,
ତେବେ ଆମେ କଥା ହେଉଛନ୍ତି ଯାତ୍ରା ଜଗତର ସୁପର ଯୋଡ଼ିଙ୍କ ସହିତ ଏବଂ ଅନେକ ଗୁଡ଼ିଏ ଭିତିରି କଥା ଆହୁରି ଜାଣିବାକୁ ପାଇବେ ଆପଣ।
ମୁଁ ତୋତେ 40ଟା ଲାଖ ପୁରସ୍କାର ଦେବି। 1ରେ 4, 4ରେ 44।
ଗୋବିନ୍ଦ, ଆରେ ତମମାନଙ୍କ ମଦ ପିଆ ସରିଲା ନା ନାହିଁ? ଚାଲ ଖାଇବ ଚାଲ। ଆରେ ଏମାନେ ସବୁ ଗଲେ କୁଆଡେ? ତମେ କୁଆଡେ ଆସିଛ?
ଦେଖିବାକୁ ଆସିଛି ଛେନା ବିକାଳି ଗଉଡୁଣୀ ହାତୀ ଦାନ୍ତ ବିକାଳି ଦସ୍ୟୁ ପାଖରେ କେମିତି ଅଛି।
କଣ ଦେଖିଲ?
ଚେହେରା ବଦଳି ଯାଇଛି, ରଙ୍ଗ ଫିଟି ଯାଇଛି, ଠିକ ଯେମିତି ଜଙ୍ଗଲର ଗୋଟିଏ ରାଣୀ।
କଣ ସହିପାରୁନ?
ଆରେ ନାଇଁ ନାଇଁ, ବରଂ କହ ତୋତେ ପ୍ରେମ କରିବାକୁ ଇଚ୍ଛା ହଉଛି।
କଣ ହେଲା?
ଆହା,
ତୋ ତ ଭାରି ସାହସ ହେଇଗଲାଣି। ୟୁ କଣ ହେଲା? ତୁ ମତେ ମାରିଲୁ?
ଆବେ ହଟ! ମୋ ପାଖରେ ଥିଲା ବେଳେ ତୁ ଯେତିକି ସୁନ୍ଦର ନଥିଲୁ, ଏଠିକି ଆସି ଏକଦମ ଝାକାସ ହେଇଗଲୁ।
ଏ ତୁ ଜାଣିନୁ, ମୁଁ ଇଚ୍ଛା କଲେ ତତେ ପିସ୍ ପିସ୍ କରି କାଟିଦେବି।
ଗଉଡ଼ର ସ୍ତ୍ରୀ ହେଇଥିଲୁ, ଏଠି ଆସି ବୀରପ୍ପନ ରଖିଥାଏ ରହିବୁ। ଆରେ ନାରୀ ନୁହଁ, ତୁ ହଉଛୁ ଗୋଟେ ବାଘୁଣୀ। ତୋ ଭଳି ସ୍ତ୍ରୀ ମାନଙ୍କୁ ଦେଖି ସେଦିନ ସନ୍ଥ ତୁଳସୀ ଦାସ ଲେଖିଥିଲେ, ଦିନ ମେ ମୋହିନୀ ରାତ ମେ ବାଘିନୀ, पलक पलक लहू शोषे, ये सब देखकर मानव समाज घर घर बाघिनी पोसे।
ଚନ୍ଦ୍ର ଗୌଡା।
ବାଘୁଣୀ ଆଜି ଏଇଠି ବି ପଶି ଆସିଛନ୍ତି।
ବିଲକୁଲ ଆଜି ଆମ ସହିତ ଅଛନ୍ତି ଏବଂ ଯୋଉ କଥା କହିଲେ ବାଘୁଡ଼ି ପୋଷେ, ଇଏ ବାଘୁଡ଼ିକୁ ସିଏ ପୋଷିଛନ୍ତି। ବେବିନା ମ୍ୟାଡମକୁ ଯିଏକି ଏତେ ଭଲ ପାଆନ୍ତି ବିନୋଦ ଭାଇ। ଆଚ୍ଛା, ଯୋଉ କଥା କହିଲେ ଆରମ୍ଭରୁ କି ଅନ୍ୟ କାହା ସହିତ ସିଏ ରୋମାଣ୍ଟିକ ସିନ୍ କଲାବେଳେ ଆପଣଙ୍କ ଛାତି ଧକ ଧକ ହୁଏ?
ଆଚ୍ଛା, ସେଇଟା ଆମ କାହାଣୀ ଅଧା ଥିଲା, ଯୋଉ ଝିଅ ହେଲା ପରେ ଆପଣଙ୍କ ବଣ୍ଡିଙ୍ଗଟା ସେଇଠି ଅଧା ରହିଯାଇଛି, ଯେ ଟୁଇଷ୍ଟ ଲୋକ ଆପଣ
ଝିଅ ପାଖରୁ ଅଧାରେ ଝିଅ କାହାଣୀଟା
ଝିଅ ଯେତେବେଳେ 2 ବର୍ଷ ଖଣ୍ଡେ ମୁଁ ଘରକୁ ଗଲିନି, ବାହା ହେଇଗଲି ଲୁଚିକି।
ତାଙ୍କ ଘରେ ଜାଣିନଥିଲେ କି ଆପଣଙ୍କ ଘରେ ଜାଣିନଥିଲେ?
ନାଇଁ, ତାଙ୍କ ଘରେ ଜାଣିଥିଲେ, ଆମେ ସମସ୍ତେ ଜାଣି ସାରିଥିଲେ।
କିନ୍ତୁ
ମୁଁ
କିନ୍ତୁ ବାଧ୍ୟ
ଆପଣ ବାହା ହେଲେ ଘରେ ଯେତେ ବାଧ୍ୟ କରନ୍ତୁ।
ହଁ ବାଧ୍ୟ କଲେ, ମାଡ଼ ଖାଇଲି, ଗାଳି ଖାଇଲି, ଭଉଣୀ ଭିଣେଇ ସବୁ ମାଇଲେ।
କଲେ ବି
କିନ୍ତୁ ମୁଁ କହିଲି ମୁଁ ତ ବାହା ହେଇ ପଡ଼ି, ତାପରେ ଦେଖିବା କ'ଣ ହେଉଛି। ମୁଁ ଆଇଲି ତ ବାହା ହେଇଗଲି,
ତାପରେ ଆଉ କିଏ ଥୋଡ଼ି ଅଲଗା କରିଦେବେ।
ଓକେ,
ଲୁଚିକି ବାହା ହେଇକି ରୁମ୍ ନେଇଗଲି। ସେ ସବୁ ଜାଣିଲେ, ଆଇଲେ। ଆଜି ଏ ଭଉଣୀ ଭିଣେଇ ଟାଣୁଥିବ, କାଲି ସେ ଭିଣେଇ ଭଉଣୀ ଟାଣୁଥିବ। ତାଙ୍କୁ ମାରିବାକୁ ଗଲାବେଳେ ମୁଁ ଯାଇ ଠିଆ ହେଉଥିବି, ମୋ ଉପରେ ମାଡ଼ ହେଉଥିବ। ଏମିତି ଚାଲିଲା।
ଓ ଏମିତି ଘଟଣା ବି ଘଟିଛି?
ହଁ, ଡିଷ୍ଟର୍ବାନ୍ସ ଚାଲିଲା ଚାଲିଲା ଚାଲିଲା। ଯେତେବେଳେ ପ୍ରଥମ ମୋ ଝିଅ ରହିଗଲା ପେଟରେ, ସେଇଠୁ ମୁଁ ତ ଆକ୍ଚୁଆଲି ଝିଅ ରହିଲା, ମୁଁ 3 ମାସ ପରେ ଜାଣିଲି ମୋ ଝିଅ ମୋ ପେଟରେ ଅଛି।
ଆଜ୍ଞା,
ସେଇଠୁ ଆମ ଘରେ ଟିକେ ପରିବର୍ତ୍ତନ ଧୀରେ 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 ଆସିଲା। 2 ବର୍ଷ କଣ୍ଟିନ୍ୟୁ ମୁଁ ଘରକୁ ଯାଇନି ନା କାହା ସହିତ କଥା ହେଇନାହିଁ। ମୋ ବାପା ଯେତେବେଳେ ଶୁଣିଲେ ମୋ ଝିଅର ପିଲାପିଲି ରହିଛି, 8 ମାସ 9 ମାସ ଖଣ୍ଡେ ହେଇଗଲାଣି, 2099 ବାତ୍ୟା ବେଳ, ସେତେବେଳେ ମୋତେ ହଠାତ୍ ଜଣଙ୍କ ଘରକୁ ଫୋନ୍ ଆସିଲା। ସେତେବେଳେ ଆମ ଘରେ ଫୋନ୍ ନଥିଲା। ମୋ ବାପା ଡାକିଲେ, ମୁଁ ଯାଇ ତାଙ୍କ ଟୋନ୍ଟା ପ୍ରଥମ ଶୁଣିଲି, ସେଇଟା ମୋର ଆଉ ଧୈର୍ଯ୍ୟ ରହିଲାନି। 2 ବର୍ଷ ମାନେ ମୁଁ ନା କଥା ହେଇପାରୁଥାଏ ନା ମୁଁ କିଛି କହିପାରୁଥାଏ। ସେ ଖାଲି ମୋତେ ଏତିକି କହିଲେ, ମା ତୁ ଆ ଘରକୁ ଆ। ସେଇଠି ମୋତେ ଲାଗୁଛି ମୋ ଝିଅ ହେଉଛି ମୋ ପାଇଁ ଲକି, ଯେ ମୋ ଝିଅ।
ନିଶ୍ଚିତ ଆପଣଙ୍କ ପାଇଁ ନୁହେଁ, ଦି ଜଣଙ୍କ ପାଇଁ ଲକି।
ହଁ, ତାପରେ ମୁଁ ଘରକୁ ଗଲି।
ତାପରେ ଆଜ ୟୁଜୁଆଲ
ତାପରେ ସବୁ କଥା ନର୍ମାଲ ହେଇଗଲା।
ତାପରେ ନର୍ମାଲ ଧୀରେ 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 ଧୀରେ।
ଆଚ୍ଛା, ସେ ଯୋଉ 2 ବର୍ଷ ଆପଣ ଆପଣଙ୍କ ଘରକୁ ସିନା ଯାଇନଥିଲେ, ବିନୋଦ ଭାଇଙ୍କ ଘରେ କେମିତି ଆକ୍ସେପ୍ଟ ହେଇଥିଲା?
ତାଙ୍କ ଘରେ ଭଲ, ତାଙ୍କ ଘରେ ମୋତେ ଗ୍ରହଣ କରିଥିଲେ, ମୁଁ ତାଙ୍କ ଘରେ ବି ରହୁଥିଲି, ତାଙ୍କ ଘରେ ସବୁ ଠିକ୍ ଥିଲା, କିନ୍ତୁ ଆମ ଘରେ କିଛି ଠିକ୍ ନଥିଲା।
ସେଇ
ଆପଣଙ୍କୁ କଷ୍ଟ ଲାଗୁନଥିଲା ବିନୋଦ ଭାଇ ସେତେବେଳେ, ଗୋଟେ ଶ୍ୱଶୁର ଘର କଲି ଯୋଉଠିକି ଯାଇପାରୁନି ମୋ ସ୍ତ୍ରୀ?
ସ୍ତ୍ରୀ ତା ବାପ ଘରକୁ
ବହୁତ ସଂଘର୍ଷ। ମୁଁ କହିଲିନି, ମାନେ କହିଲେ ତ
ଆପଣଙ୍କୁ ଟ୍ୟୁସନ ହଉଥିଲେ ଆପଣ, ମୁଁ ତମକୁ ବାହା ହେଇକି ମୋ ଜୀବନ ମାଟି କରିଦେଲି? ଜେନେରାଲ ଝିଅମାନେ ବାହା ହେଲା ପରେ ସବୁ ସ୍ୱାମୀକୁ ସେଇଆ କୁହନ୍ତି।
ବହୁତ। ନାଇଁ ନାଇଁ ନାଇଁ, ସେମିତି ନାହିଁ। ମୁଁ ତ ଯେହେତୁ ଚଏସ୍ କରିଥିଲି, ମୁଁ ଭାବି ଦେଇଥିଲି, କ'ଣ ଭାବିଥିଲି, ଯଦି ଜୀବନସାଥୀ କରିବି, ଯଦି
ଆଜ୍ଞା
ଆକ୍ସେପ୍ଟ ନ କଲେ, ହଁ
ହେଇଯାଏ, ମାନେ ନା, ମାନେ ଜୀବନସାଥୀ କରିବା ପାଇଁ ମୁଁ ଚଏସ୍ଟା ହିଁ କରିଥିଲି ନା। ମୁଁ ସଂଘର୍ଷ ହେଇକି ସଂଘର୍ଷର ଫଳ ବା କ'ଣ ହେଇପାରେ, ମୁଁ ରିସ୍କଟା ନେଇଥିଲି।
ଆଜ୍ଞା,
ମୁଁ ଜାଣିଥିଲି ମୁଁ ଭୁଲ କରିଥିଲି ବେଶୀ, କାହିଁକିନା ମୁଁ ଜାଣିଥିଲି ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ବି ଟିକେ ଷ୍ଟ୍ରଙ୍ଗ ସେତେବେଳେ ଆମର। ମୁଁ ଗୋଟେ ଗରିବ ପରିବାରରୁ ଜନ୍ମ ଏବଂ ମୋର ଜୀବନ ହେଉଛି ବହୁତ କଠିନତମ ଜୀବନ।
କଠିନ ଇଏ କରି ମୁଁ ସୋପାନକୁ ଉଠିଛି, କଷ୍ଟଟା କ'ଣ ଜାଣିଛି, କ'ଣଟା ଆଗକୁ ହେବ ବୋଲି ଭାବି ଫ୍ୟୁଚର୍ କରିକି ମୁଁ ଭୁଲ କରିଦେଲି ସତ୍ୟ, ଏବଂ ତା'ର ଫଳାଫଳଟା ଏମିତି ଗୋଟେ ଘଟଣା ଘଟେଇଲି।
ଆଜ୍ଞା,
ମୁଁ ଭାବିଥିଲି ଫଳଟା ଯାହା ହେବ ମୁଁ ଗ୍ରହଣ କରିବି।
କ୍ୟା ବାତ ହୈ।
ଆଉ ଫଳଟା ଆପଣଙ୍କୁ ମିଠା ହେଲା, କଷ୍ଟ କରିଥିଲେ, କଷ୍ଟ କଷ୍ଟ କଲେ ରାଧା ବି ମିଳିଲା ଆଉ ଫଳ ବି ମିଠା ହେଲା।
ହଁ, ସେଇଟା ହେଉଛି ମାନେ ମୁଁ କଷ୍ଟ। ହଁ,
ରାଧା ଆଉ ଧାରା ଦିଟା ଯାକ ମିଳିଛନ୍ତି। ଇଏ ରାଧା ଆଉ ଧାରା କ'ଣ କହିବି, କିନ୍ତୁ ନିରଞ୍ଜନ କିଛି ପଚାରୁଛନ୍ତି କୋଲକାତାରୁ।
ଅମୁଲ, ହଁ,
Good morning.
Good morning.
ଆଜ୍ଞା, ପଚାରନ୍ତୁ।
ମେକଅପ୍।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆପଣଙ୍କର ଏଇ ଯେ ଏତେ ବର୍ଷ ହେଲା ଯାତ୍ରା କଲେଣି, ଆପଣଙ୍କ ଚେହେରାଟା ମୁଁ ପ୍ରଥମରୁ ଯାହା ଦେଖିଥିଲି ଏପର୍ଯ୍ୟନ୍ତ ସେଇ ରକମ ଅଛି।
ଯାହା କହିଲେ
ଆଜ୍ଞା,
ଏକଦମ ଏକଦମ ଠିକ କଥା କହିଲେ।
ଏକବାର ସତ କହିଲେ।
ଆଉ ଏଇଟାର ଇଏଟା କଣ ମାନେ
ରହସ୍ୟ
ହଁ, ସେ ରହସ୍ୟ।
ପ୍ରକୃତ?
ରହସ୍ୟ।
ବେବିନା ଆପା ବହୁତ ଭଲ ପାଉଛନ୍ତି ବୋଧେ, ସେଇଥିପାଇଁ।
ନା ନା, ତଥାପି ଆପଣ ତ ଭଲ ମେଣ୍ଟେନାନ୍ସ କରୁଥିବେ ନା?
ଆପଣଙ୍କୁ ବି, ଆପଣଙ୍କ ୱାଇଫକୁ କୁହନ୍ତୁ, ଆପଣଙ୍କୁ ବହୁତ ଭଲ ପାଇବେ।
ହଁ, ମେଣ୍ଟେନଟା
ଫିଲ୍ମ ଷ୍ଟାର ଠାରୁ ଆପଣଙ୍କୁ ମାନେ ଅନେକ ଇଏ ଦିଆହଉଛି ଆପଣଙ୍କୁ। ଫିଲ୍ମ ଷ୍ଟାର ମାନଙ୍କୁ ଏତେ ଇଏ ଏଇ ଶୁଣିକା ଦିଆଯାଉନି। ଆପଣ ମାନଙ୍କୁ ଯାତ୍ରା ଜଗତ କଳାକାର ମାନଙ୍କୁ ଯାହା ମାନେ ସମ୍ମାନ ଦିଆଯାଉଛି, ଫିଲ୍ମ ଷ୍ଟାର ମାନଙ୍କୁ ବି ଏତେ ଇଏ ଦିଆଯାଉନି।
ସେଇଟା ଆପଣମାନଙ୍କ ଭଲ ପାଇବା,
ଆଜ୍ଞା, ହଁ, ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ।
ତାଙ୍କ ପରିଶ୍ରମ ଏବଂ
ଦର୍ଶକମାନଙ୍କ ପାଇଁ ଭଲ ପାଇବା ପାଇଁ, ଆଉ କିଛି ନୁହଁ।
ହଁ, ଯେ ଆପଣମାନଙ୍କ ଭଲ ପାଇଛନ୍ତି, ଜିନିଷଟାକୁ ଗ୍ରହଣ କରିଛନ୍ତି। ଯାତ୍ରା ବୋଲି ଗୋଟେ ଜିନିଷ ଯେଉଁଟାକି ମାନେ ମୁଁ ଭାବୁଛି ଆପଣମାନଙ୍କର ମାନେ କେତେ ଅବଦାନ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆକୁ ସ୍ୱୀକାର କରୁନି ଯେ ଯାତ୍ରା ଓଡ଼ିଶାରେ ଗୋଟେ କ'ଣ ଅଛି ବୋଲି, କିନ୍ତୁ ଆମ ଓଡ଼ିଶାର ଯାତ୍ରାର ଦର୍ଶକ ଆକୁ ମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ବିଶ୍ୱର ଐତିହ୍ୟ, ବିଶ୍ୱରେ କେଉଁଠି ନାହିଁ ଏଭଳି ସଂସ୍ଥା,
ତା ପାଇଁ ମଧ୍ୟ ଆପଣମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଏକ୍ଜାକ୍ଟଲି।
ନା,
ଯେଉଁଟାକି ଆମ ଓଡ଼ିଶାରେ ଏତେ ଭଲ ପାଇବା ଦର୍ଶକ ଯାତ୍ରାକୁ ଦେଇଛନ୍ତି। ନ କାହିଁକି ମୁଁ ଜାଣିପାରୁଛି।
ବଲିଉଡ କଳାକାର ମାନେ ବି ଆସିଲେ, ଯାତ୍ରା ଏତେ ଫେମସ
ମୁଁ ଆଜ୍ଞା, ମୁଁ କେବେଠାରୁ ମୁଁ ଖସି ପଳେଇ ଯାଇଥାନ୍ତିନି ଆଜ୍ଞା। ମୁଁ ସତ କହୁଛି, ମୁଁ ପିକ୍ଚର ଲାଇନ୍କି ମୁଁ ସିନେମା ଲାଇନ୍ କେତେ ଦୂର ମୁଁ ବସିଛି। ମୋ ଧର୍ମପତ୍ନୀ, ଆମ ଦୁଇ ଜଣଙ୍କ ଭିତରେ ଦୁଇଟା ଅଲଗା ଆମ୍ବିସନ୍, ଆପଣ ଜାଣିଥାନ୍ତୁ। ମୁଁ ଆଜି ସତ କଥା କହୁଛି। ମୋ ଲାଇନ୍ଟା ହେଉଛି କ୍ୟାମେରା ଲାଇନ୍, ତାଙ୍କ ଲାଇନ୍ଟା ହେଉଛି ଟୋଟାଲ୍ ମଞ୍ଚରେ କାମ କରିବା ଲାଇନ୍।
ଜଲିଉଡ ତାଙ୍କର।
ଆପଣ ଭଲ ପାଇବା ଯଦି ନଥାନ୍ତା, ଆପଣ ମୋତେ ବେଡ଼ି ବାନ୍ଧିକି ରଖିଛନ୍ତି ଏ ଯାତ୍ରା ଇଣ୍ଡଷ୍ଟ୍ରି, ମୋତେ ଛାଡ଼ି ଦେଉନାହାନ୍ତି ବୋଧେ ମୋତେ ଲାଗୁଛି।
କେବେଠାରୁ?
ମୁଁ ବହୁତ ଥର ଚେଷ୍ଟା କରୁଛି, ମୁଁ ଛାଡ଼ିକି ପଳେଇଯିବି ଯାତ୍ରା ଇଣ୍ଡଷ୍ଟ୍ରି, ଖସିକି ପଳେଇ ଆସିବି, ଖସି ପଳେଇ ଆସିବି, ମୁଁ ଆସିପାରୁନି କାହିଁକି ମୁଁ ତାହା ବି ଜାଣିନି। ହୁଏତ ଆପଣଙ୍କ ଭଲ ପାଇବାଟା ଏବଂ ଆପଣଙ୍କର ওই ଯେଉଁ ଗୋଟେ କ'ଣ ଗୋଟେ ଜଣଙ୍କ ପ୍ରତି ଇଏ ଥାଏ, କାହାକୁ ଗୋଟେ ଆପଣ ଅପେକ୍ଷା କରୁଛନ୍ତି,
ଆଶୀର୍ବାଦ ଗୋଟେ।
ଆଜ୍ଞା, ନିଶ୍ଚୟ।
ସେଇଟା ହୁଏତ ମୁଁ ଅଟକି ଯାଇଛି, ମୁଁ ଯାଇପାରୁନି।
ଅମୂଲ୍ୟ ଅଛନ୍ତି ଅନୁଗୁଳରୁ। ନମସ୍କାର।
ନମସ୍କାର କେପି ବାବୁ ଆଉ ଗୁଡି, good morning.
Good morning.
ଆଜ୍ଞା,
ଆଉ ବିନୋଦ ବାବୁ ଆଉ ବେବିନାକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା
ଆଚ୍ଛା ବିନୋଦ ବାବୁ, ବେବିନା, ଆଉ ମୁଁ ତ ଯାଇଥିଲି ହରିପୁରରେ ଆପଣଙ୍କର ମାୟାବିନୀ ମୌସୁମୀ ଦେଖିଥିଲି।
ଆଜ୍ଞା।
ଆଉ ସେଥିରେ ତ ବହୁତ ବହୁତ ମାନେ ଯାହାକୁ କହିହବନି, ଏତେ ସୁନ୍ଦର ମତେ ଲାଗିଥିଲା।
ଆଜ୍ଞା
ଆଜ୍ଞା।
ଆଉ ଖଣ୍ଡଗିରିରେ ତ ଖୁବ ଜମୁଛି ଏବେ ଆପଣଙ୍କର ଇଏ।
ଆଜ୍ଞା।
ଆଜ୍ଞା,
ଆଉ ମୁଁ ଏବେ କଳିଙ୍ଗ ହସ୍ପିଟାଲରେ ଅଛି, ଆଜି ଯିବି ଭେଟ ହବା, ଆପଣମାନଙ୍କ ସାଙ୍ଗରେ ଭେଟ କରିବି ଆଜି।
ନିଶ୍ଚୟ
ନିଶ୍ଚୟ ଆସନ୍ତୁ।
ନିଶ୍ଚୟ,
ନିଶ୍ଚୟ, ଆଜି ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ଭେଟ କରନ୍ତୁ ମଧ୍ୟ, ଏବଂ happy
ଆଚ୍ଛା।
thank you.
Valentine day କୁହନ୍ତୁ, ଏବଂ ଆଟଲିଷ୍ଟ ପାରିବେ ଯଦି ଗୋଟେ ଗୋଲାପ ଫୁଲ ଦିଅନ୍ତୁ। ଏବଂ ଆମେ ଏଇ କଥାଟି ଅନୁରୋଧ କରିବୁ, ଆଜି ଯେତେ ଯାତ୍ରା କଳାକାରମାନଙ୍କୁ ଆପଣ ଭେଟୁଛନ୍ତି, ଆପଣଙ୍କ ପ୍ରେମିକାକୁ ଯେମିତି ଆପଣ ଗୋଲାପ ଫୁଲଟିଏ ଦେଉଛନ୍ତି, ଆଜି ଯାତ୍ରା କଳାକାରମାନଙ୍କୁ ଗୋଟେ ଗୋଟେ ଗୋଲାପ ଫୁଲ ଦିଅନ୍ତୁ।
ଆପଣ ଯାହାକୁ ଭଲ ପାଉଛନ୍ତି, not only ଇଏ ସିଏ ସିଏ, ଆପଣଙ୍କ ବାପାଙ୍କୁ ଆପଣ ବହୁତ ଭଲ ପାଉଛନ୍ତି, ଆପଣଙ୍କ ସେ ସାଙ୍ଗକୁ ଆପଣ ଭଲ ପାଉଛନ୍ତି, ସେ ଭଡ଼ାଟିଆ ମାନଙ୍କୁ ଆପଣ ଭଲ ପାଉଛନ୍ତି। ଏଇଟା ଭାଲେଣ୍ଟାଇନ୍ସ ଡେ ମାନେ ହେଉଛି ଭଲ ପାଇବାର ଦିନ। ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହ୍ୟାପି ଭାଲେଣ୍ଟାଇନ୍ ଡେ କୁହନ୍ତୁ, ଯେମିତି ଆମେ ଆପଣଙ୍କୁ କହିଲୁ ହ୍ୟାପି ଭାଲେଣ୍ଟାଇନ୍ସ ଡେ।
ବିଲକୁଲ, ଯାତ୍ରା ଜଗତର ସୁପର ଯୋଡ଼ି ଆଜି ଆମ ସହିତ ଅଛନ୍ତି, ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି ଆମ ସହିତ, ଏବଂ ଫର୍ଷ୍ଟ ଟାଇମ୍ ପାଇଁ ଟେଲିଭିଜନ ସ୍କ୍ରିନ୍ ଉପରେ ଆମେ କୌଣସି ଯାତ୍ରା କପଲଙ୍କର ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛୁ ଏବଂ ତାଙ୍କ ଭିତରେ ଥିବା ସେ ପ୍ରେମର କଥା ଉଖୁରି ଉଖୁରି ବାହାର କରୁଛୁ। ଏବଂ ଆଜି ଆମ ସହିତ ବିନୋଦ ସାର୍ ଅଛନ୍ତି ଏବଂ ବେବିନା ମ୍ୟାଡାମ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଛୁ। ତେବେ ସେ ଯେଉଁ ଆରମ୍ଭରେ ମୁଁ ପଚାରୁଥିଲି କି ଯେତେବେଳେ ସିଏ ଅନ୍ୟ କାହା ସହିତ ରୋମାଣ୍ଟିକ୍ ସିନ୍ କରନ୍ତି, ଇଏ ତ ରୋମାଣ୍ଟିକ୍ ଆପଣଙ୍କର ସିନ୍ ଆମେ ଦେଖାଉଛୁ, ଯାତ୍ରା ଦର୍ଶକ ବହୁତ ଦେଖିଛନ୍ତି, ଯେତେବେଳେ ସିଏ ଅନ୍ୟ କାହା ସହିତ ରୋମାଣ୍ଟିକ୍ ସିନ୍ କରନ୍ତି, ପ୍ରେମ ବିବାହ ଆପଣ କରିଛନ୍ତି, ତେଣୁ ଆପଣ ମନ ଭିତରେ କଷ୍ଟ ହୁଏ ନା ହୁଏନି?
ଅଲଗା ଯେତେବେଳେ ଥାଏ।
ହୁଏ ନା, ହବ, ଏଇଟା ନାରୀର ତ ମାନେ ଗୁଣ, ହବନି କେମିତି ହବ, ବହୁତ ହେଇଛି, ବହୁତ।
ଟ୍ୟୁସନ ହୁଅନ୍ତି ସେ? ଆଚ୍ଛା, ଟ୍ୟୁସନ ସିଏ ହୁଅନ୍ତି କି ନାହିଁ?
ସେଥିପାଇଁ ମୁଁ 8 ବର୍ଷ ଖଣ୍ଡେ ରହିଛି, ଯେତେବେଳେ ମୁଁ ହିରୋଇନ ଷ୍ଟାଣ୍ଡ ନ ହୋଇଥିଲି,
ଆଚ୍ଛା,
ହଁ,
ମୁଁ ଯେତେବେଳେ ଛୋଟ ଛୋଟ ଅଭିନୟ କରୁଥିଲି କି ଅଲଗା ହିରୋଙ୍କ ସହିତ ମୁଁ ପାର୍ଟ କରୁଥିଲି, ସେ କଲେ ମୁଁ ବହୁତ କଷ୍ଟ ହୁଏ, ସେଥିପାଇଁ ବହୁତ କାନ୍ଦିଛି, ବହୁତ ବୁଝାନ୍ତି ମୋତେ। ମୁଁ କହିଲି ଏଇଟା କିନ୍ତୁ ଆକ୍ଚୁଆଲି ସତ କଥା କହି ମୁଁ ଷ୍ଟ୍ରଗଲ୍ କରି କରି ଯେ ମୁଁ କାହିଁକି ମୋ ସ୍ୱାମୀ ସାଙ୍ଗରେ ପାର୍ଟ କରିପାରିବିନି, ଅଲଗା ଝିଅ କରୁଛନ୍ତି, ମୋତେ କଷ୍ଟ ହେଉଛି, ମୋତେ ବୁଝାନ୍ତି ବହୁତ।
ଯେ ଏଇଟା ଅଭିନୟ, ଏମିତି କରିବାକୁ
ଆଉ ତୁ ଆମର
ତା ପାଇଁ କେବେ ଝଗଡ଼ା ହେଇଛି? କ'ଣ ତତେ ସବୁବେଳେ ବୁଝାଉଛୁ, ବୁଝି ପାରୁନୁ?
ନାଇଁ, ମୁଁ ବହୁତ ଏ ବାବଦରେ ବହୁତ ରାଗେ, କାନ୍ଦେ, ରୁଷେ ବହୁତ। ସିଏ ମୋତେ ହେଲ୍ପ କରନ୍ତି ଯେ ତୁ ମନ ଦୁଃଖ କରନା, ସ୍ୱାମୀଟା ତ ମୁଁ ତୋର,
ଆଜ୍ଞା ହଁ,
ଯୁଆଡ଼େ ଗଲେ ବି
ତୋର କିଏ ଅଲଗା ଲୋକ ଛଡ଼େଇ ନେଉଛି କି, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ବହୁତ ବୁଝିଛି।
ହାତୀ ବନସ୍ତରେ ରହିଲେ ବି ରାଜାର।
ଠିକ୍ ଅଛି, ଏଇଟା ସତ କଥା
ଆଚ୍ଛା, ଏମିତି କେମିତି ବୁଝାନ୍ତି ଭାଇ?
ଭାଇ।
ଖୁଆଇକି, ଗିଫ୍ଟ ଦେଇକି, ଚାଲେ ଆଡ଼େ ଯିବା କିଛି ଜିନିଷ?
ନାଇଁ ନାଇଁ, ସେମିତି ନାଇଁ। ମନେକର ଆମ ଭିତରେ ମନାମନାନ୍ତର ହେଲେ ସେ ମୋତେ ରୁମ୍ରେ ନେବେ, ନହେଲେ ନିରୋଳା ଜାଗାକୁ ଛାତ ଉପରକୁ ନେଇଯିବେ, ବୁଝେଇବେ। ମୁଁ କାନ୍ଦୁଥିବି ଅଲଗା ଜାଗା। ଲୋକଙ୍କ ଆଗରେ ଆମର କେବେ ବି ଡିସ୍ପ୍ୟୁଟ୍ ନଥାଏ, ଆମେ ବହୁତ ହସ ଖୁସି, କେହି ବି ଜାଣିପାରି ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ ଆମ ଭିତରେ, କେହି ଜାଣିପାରନ୍ତିନି ବିନୋଦ
ବହୁତ କଷ୍ଟ ହୁଏ। ହଁ,
ବଡ଼ କଷ୍ଟରେ ବୁଝଉଥିବେ ତ?
ବାବୁର ବେବିନାର କ'ଣ ହେଇଛି ବୋଲି।
ବହୁତ ବହୁତ ବହୁତ। ନା ନା, କଷ୍ଟ ବି ହୁଏ, ମୁଁ ଜାଣିପାରେ, ମୁଁ ଫିଲ୍ କରେ ସେଇଟାକୁ। ମୁଁ ତା ଭିତରୁ ମୋତେ ପୁଣି ଗୋଟେ ମାନବିକତାର ଯେତେବେଳେ ପଳେଇ ଆସେ, ଯେତେବେଳେ ବିବେକ ଆଡ଼କୁ ପଳେଇ ଆସେ, ମୁଁ ଭିତରକୁ ପଶିଯାଏ। ମୁଁ ଭାବେ ନିଶ୍ଚୟ ଯେଉଁଟା ତାକୁ କଷ୍ଟ ହୁଏ ସେଇଟା ମୋତେ ବି କଷ୍ଟ ହୁଏ। ଆମେ ଦୁଇ ଜଣ ବନ୍ଧୁ।
ଓକେ, ଏତେ ଦିନ ପରେ ବିନୋଦ ଭାଇ ଗୋଟେ ଆଲବମ୍ କଲେ,
ହଁ, ବେବିନା ବି ତାଙ୍କୁ।
ହୁଁ,
ସେ ଯୋଉ ତାଙ୍କର ଯୋଉ କ୍ୟାମେରା ପ୍ରତି ଗୋଟେ ଲୋଭଟେ ଅଛି, ସେ ଯୋଉ ଏତେ ଦିନ ପରେ ଆପଣ ତାଙ୍କ ଅପୋଜିଟରେ ନଥିଲେ ହିରୋଇନ ଭାବରେ, ସେଥିପାଇଁ
ନଥିଲେ,
ନାଇଁ, ପ୍ରଥମ ସେଇଟା ଗୋଟେ କାହାଣୀ,
ସେ ଟ୍ୟୁସନ ହେଇଛନ୍ତି ନା ନାଇଁ? କାହାଣୀ
ସେଇଟା ବି ଗୋଟେ କାହାଣୀ। ଆଚ୍ଛା,
ସେଥିପାଇଁ ବହୁତ। ଆର ବର୍ଷ ନୂଆ ବର୍ଷ ଦିନ ତାଙ୍କର ସେଇଟା ରିଲିଜ୍ ହେଲା।
ଆଜ୍ଞା,
ହଁ,
ଗୋଟେ ନୂଆ ବର୍ଷ ଗୋଟାଏ ଛାତ ଉପରେ ମୁଁ ଥିଲି, ଟୋଟାଲ ଖରାରେ, ନା ଖାଇବା ନା ଶୋଇବା ନା କିଛି। 5 ଦିନ ଖାଇନଥିଲି ନା, ସେମିତି ଥିଲି।
5 ଦିନ ଖାଇ ନଥିଲେ, ମାନେ ସିଏ ବି ବୁଝେଇଥିଲେ, ଝିଅ ବି ବୁଝେଇଥିଲେ।
ହଁ, ମାନେ ବହୁତ ବହୁତ କଷ୍ଟ ହେଇଛି।
ଝିଅକୁ ମୁଁ ଜଣେଇବାକୁ ଦେଲି ନାହିଁ ଏ ବାବଦରେ ଯେ ମୋତେ
ଆଚ୍ଛା,
ଝିଅ ଜାଣିନି,
ସେ କଥା ଦେଇଥିଲେ, ମୁଁ ସୁଟିଂ ତ କରିଦେଇଛି। ମୁଁ ପ୍ରଥମରୁ ମନା କରିଥିଲି କରିବନି, ଯଦି କରିବ ସେ ମୋତେ ଡାକିଥିଲେ, କିନ୍ତୁ ମୁଁ କହିଲି ମୁଁ ଖରା ତରାରେ ଯାଇକି ଆଡ଼େ ରୋଲ୍ କରି ସିଆଡ଼େ ମୁଁ ପାରିବି ନାହିଁ। ମୋତେ ଫାଷ୍ଟ କହିଲେ ଯେ ଆମ ଝିଅ କରିବ, ମୁଁ ପରମିସନ୍ ଦେଲି, ଝିଅ କରୁ, ତାର ଲାଇଫ୍ ଅଛି। ଇଏ ମୋତେ ଲୁଚିକି କଲେ। କଲା ପରେ ମୁଁ ଭାବି ମୁଁ ବଡ଼ୁ ହଁ, ତାପରେ କହିଲେ ରିଲିଜ୍ କରିବିନି, ତୋ କଥା ମାନିବି।
ଲୁଚିକି କରିକି ନାମ ନେଇଛନ୍ତି।
ମୁଁ କହିଲି ପଇସା ଗଲା, ସେ ଯେତିକି ପଇସା ଯାଇଛି ମୁଁ ଦେଇଦେବି। ତାପରଦିନ ନୂଆ ବର୍ଷ ଦିନ ରିଲିଜ୍ କରିଦେଲେ। ଆଉ ମୁଁ ଅଲଗା ଲୋକଙ୍କୁ ମୋବାଇଲରେ ଦେଖିଲି। ଦେଖିଲା ପରେ ତ ଯେଉଁ ହେଲା ଯାହା ତ ହେଲା, 5 ଦିନ ପୁରା ଉପାସ କଣ୍ଟିନ୍ୟୁ, ନା ଖାଇବା ନା ପିଇବା।
କେମିତି ବୁଝେଇଲେ ଭାଇ?
ବହୁତ କଷ୍ଟ ହେଇଛି। ମାନେ ଏମିତି କଷ୍ଟ ମୁଁ କେବେ ଜୀବନରେ ପାଇନଥିଲି, ହୁଏତ ସେମିତି ହେଇଗଲା ହୁଏତ। ମାନେ କିନ୍ତୁ ମୁଁ ତାକୁ ବୁଝେଇଲି, ମୁଁ କହିଲି ଦେଖ, ହଁ,
ନାଇଁ, କିନ୍ତୁ ଗୀତ ବହୁତ ଭଲ ହେଇଛି, ଗୀତ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆମେ ଆପଣଙ୍କୁ ଅନୁରୋଧ କରିବୁ ଆପଣ ରାଗରୁଷା ଅଭିମାନ କରନ୍ତୁନି।
ହଁ, ଆଉ
ଆମେ ଚାହୁଁଛୁ ବିନୋଦ ଭାଇ ଏଇଭଳି ଗୋଟେ ଗୋଟେ କାମ
ପ୍ରଥମ ସମୟ
ନା କାହିଁକି ଲୋକଙ୍କର ବି ଏକ୍ସପେକ୍ଟେସନ ଥିବ କି ଆଚ୍ଛା ବିନୋଦ ଭାଇ ଅଛନ୍ତି ମାନେ ଅପୋଜିଟରେ ନିଶ୍ଚୟ ବେବିନା।
କରନ୍ତୁ।
ଇଭେନ୍ ଆମେ ଯେତେବେଳେ ବି ଭିଡ଼ିଓ ଦେଖୁଥିଲୁ, ବୋଧେ ଏବେ ବାହାରିବେ କି
ନାଇଁ ନାଇଁ, ସିଏ ଆଲବମ୍ କଲେ ମୁଁ ମନା କରିନଥିଲି। ଯେଉଁଟା ଗୋଟେ ନାରୀଟା ନ ଦେଖିପାରିବ ସେଇଟା କଲେ କାହିଁ? ମୋର ଗୋଟେ ପଏଣ୍ଟ। ତମେ ଆଲବମ୍ କଲ, ଗୀତ କଲ, ମୁଁ ମନା କରୁନାହିଁ।
କାହିଁ କଲେ?
ତମେ ଜାଣିବା ଦରକାର ଯେଉଁଟା ଦେଲା ଡିରେକ୍ଟର ସର୍ଟ ଦେବାକୁ କହିଲା, ତମେ କହିଲ ମୋ ସ୍ତ୍ରୀ ତ ଏବେ ନା
ନାଇଁ, କିଛି ତ ଖରାପ ନାହିଁ, ଆମେ ତ ଦେଖେଇଲୁ ଦର୍ଶକଙ୍କୁ।
ନା ମାନେ
ବୁଝିପାରିଲ, ଆପଣଙ୍କ ସ୍ତ୍ରୀ ଦେଖିପାରିବ ଆଉ କାହା ସାଙ୍ଗେ ଯାଇକି ରୋଲ୍ କରିବେ, ନାଚିବେ, ଯେମିତି ତମ ମନରେ ଉଙ୍କି ମାରିବ ନା,
କଳାକାର, ଏଇଟା
ହଁ, କାହିଁକି,
ଉଙ୍କି ମାରିବ ନା?
କଳାକାର
ମୋ ସପୋର୍ଟିଂ
ହଁ,
ଟିକେ ଏଇଟା ଆମେ ଆପଣଙ୍କୁ ବୁଝେଇ ଦଉଛୁ।
ଆମେ ସପୋର୍ଟରେ,
କାହିଁକି ନା
ନାହିଁ।
ଆମେ ସପୋର୍ଟରେ।
ସୁଟିଂ ସମୟରେ, ଆଟ୍ The time shooting ସମୟରେ ସମସ୍ତେ ଅଲ୍ ଆର୍ ପ୍ରେଜେଣ୍ଟ। ସେ ସୁଟିଂ ମିନ୍ସ ଅଲ୍ ଆର୍। କିନ୍ତୁ ମୁଁ ମାନେ ମୁଁ ବହୁତ ଚେଷ୍ଟା କରିଛି, ମୁଁ ବହୁତ ଚେଷ୍ଟା କରିଛି।
ଏଇଟା ତାଙ୍କର ଭୁଲ ନୁହଁ, ସେ ମୋତେ ବୁଝେଇଲେ ଯେ ଡିରେକ୍ଟର ବହୁତ ଜିଦ୍ଦି କଲେ, ଆଉ ମୁଁ
ଡିରେକ୍ଟର ଜିଦ୍ଦି କଲେ। କାହିଁକି ଜିଦ୍ଦି କଲେ? ସେ ଗୀତର ବିଷୟବସ୍ତୁକୁ ନେଇକି ମାନେ ସେ ଇଏ କରେଇଛନ୍ତି, ସେ ବହୁତ ଆଡ଼ିସନ୍ ହେଇଛି,
ସେଥିପାଇଁ ସେ ଡିରେକ୍ଟର ଫୋନ୍ କଲେ ମୋ ଭଏସ୍ ଶୁଣିଲେ ସାଙ୍ଗେ ସାଙ୍ଗେ କାଟିଦେବ, ମୁଁ ଧରିବି ସେ କାଟିଦେବ, ଏପର୍ଯ୍ୟନ୍ତ ଡରନ୍ତି।
ବହୁତ ଡରିଛନ୍ତି ସମସ୍ତେ। ମାନେ ଡିରେକ୍ଟର ସମସ୍ତେ ବେବି କତି କେହି ଆସିନାହାନ୍ତି। ରିଲିଜ୍ ଦିନ ସମସ୍ତଙ୍କୁ ସତର୍କ କରାଗଲା, ପୁରା ଭାରି କସସରେ ରିଲିଜ୍ କରାହେଇଛି। କେହି କୁଆଡ଼େ ସମସ୍ତଙ୍କୁ ମାନେ କୋକୁଆ ଭୟ ଆମ ଭିତରେ। ରିଲିଜ୍ ହେଇସାରିଲା ପରେ ବେବିକି କେମିତି ସମ୍ଭାଳାଯିବ, ମୁଁ ତା ପାଖରେ ଅଛି, ମୁଁ ତା ପାଖରେ ଅଛି।
ନାଇଁ ତ ଆପଣ ଏଇଠି ପ୍ରମିସ କରି ଯାଆନ୍ତୁ, ନେକ୍ସଟ ଇଏ ବେଳକୁ ବେବିନା ଅପାଙ୍କ ସହିତ ଗୋଟେ ହବ ଭିଡ଼ିଓ।
ହେ, ମୁଁ ପ୍ରଥମ ପ୍ରପୋଜ କରିଥିଲି ନା ନାହିଁ? ମୋ ଖୁସି ପାଇଁ ପ୍ରଥମେ ବେବିଙ୍କୁ କହିଛି। ମୁଁ କହିଲି ଆମ ଦୁଇ ଜଣଙ୍କର ଆଲବମ୍ଟି କରିବା, ଏଇଟା ଆମର ଖୁସି ପାଇଁ କରିଛେ, କିଛି ନାହିଁ, ମାନେ
ହୁଁ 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 ହୁଁ
ଆଜ୍ଞା ଆଜ୍ଞା,
ଆମେ ଆମ ଦର୍ଶକମାନଙ୍କ ପାଇଁ କରିଛେ। କେଉଁ କେଉଁ ଭ୍ୟୁର ଅଭିନୟ ତ ଅଭିନୟ, ମଞ୍ଚ ହଉ କ୍ୟାମେରା ହଉ, ଅଭିନୟ ଇଜ୍ ଅଭିନୟ, ଅଭିନୟ ଇଜ୍ କେବଳ ଅଭିନୟ
ବିଲକୁଲ, ଅଭିନୟ କେବଳ ଅଭିନୟ।
କିନ୍ତୁ ନେକ୍ସଟ ଏଇଠି ଗୋଟେ ହଉଛି।
ଏ ଭାଉଜ ରାଗିବା ଇଏ କରିସାରିଲେଣି, କମେଇ
ହେଲା,
ନାଇଁ, ନେକ୍ସଟ
ସାରିଲେଣି।
ଏ କୌଣସି ମାନେ ସତ୍ୟତା ହିଁ ନାହିଁ।
ହବ ତ।
ଆଜ୍ଞା,
କିନ୍ତୁ ହାର୍ଟ ଇଏ କରିବ, ଟଚ୍ କରିବ। ଯେହେତୁ ପ୍ରଥମ କାମ, ପ୍ରଥମ କ୍ୟାମେରାର କାମ, ନିଶ୍ଚୟ ତାଙ୍କୁ ବାଧିଛି।
ବଟ୍ ଆପଣ ସେଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଏବଂ ବହୁତ ବଢ଼ିଆ
ମାନେ
ଆଚ୍ଛା,
ଲାଗୁଛନ୍ତି ସେ ଯୋଉ
କିନ୍ତୁ
ପରେ ରାଗ
କଷ୍ଟ୍ୟୁମ୍, ସେ
ମୁଁ କିନ୍ତୁ
ଶାନ୍ତ ହେଲା ପରେ କହିଛନ୍ତି ତ?
ଡିଜାଇନ, ସେ
ଜାଣିଛି ଯେ ବେବି ପାଇଁ ମୁଁ ସେଦିନ ନର୍ଭସରେ ଯାହା କରିଛି ଆପଣ ଜାଣିଥାନ୍ତୁ। ମୁଁ ଅଡ଼ିଏନ୍ସ ସାମ୍ନାରେ ଖୋଲି କହିଦେବାକୁ ଚାହେଁ, ମୋତେ ସେ କହିଥିଲା ସେଇ ସମୟରେ, ତୁମେ ପଳେଇ ଆସ, ତୁମେ ସେ ଆଲବମ୍ ଛାଡ଼ିକି ପଳେଇ ଆସ ତୁରନ୍ତ, ନହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। ଛାତରୁ ଡେଇଁ ପଡ଼ି ମଧ୍ୟ ଏମିତି ବି ମାନେ ହଁ, ମୋ ଝାଳ ନାଳ, ମୁଁ ଆଲବମ କରିବି ନା କ'ଣ କରିବି?
ସେ
ମୁଁ ଖୁସିରେ କରୁନି। ମୁଁ ଟୋଟାଲ ମୁଁ ସେ ସବଜେକ୍ଟ ଭିତରେ ବି ନଥିଲି, ମୁଁ ସବଜେକ୍ଟ ଭିତରେ ନାହିଁ ବି।
ନାଇଁ, ଆପଣ ନର୍ଭସରେ ନୁହେଁ, ଆପଣ ବହୁତ ଭଲ କାମ କରିଛନ୍ତି।
କିନ୍ତୁ ସେଇଟା କିନ୍ତୁ ଦର୍ଶକ ମାନେ ଆପଣଙ୍କ କାମକୁ
ଏଇଟା ସ୍ତ୍ରୀ ମାନଙ୍କର ଟିକେ ଅଭିମାନ ତ ରହିବ ଯାହାହେଲେ ବି।
ଲାଗିବ, ଆମକୁ ସେଇଟା ବୁଝିବାକୁ ହିଁ ପଡ଼ିବ, ଯେହେତୁ ସଂସାର।
ଆଉ ତପନ ଅଛନ୍ତି, ଗୁଡ୍ ମର୍ଣ୍ଣିଂ, ବାଲେଶ୍ୱରରୁ।
କିନ୍ତୁ
Good morning, good morning, good morning sir. ମୁଁ ଅନ୍ତରା ବାଲେଶ୍ୱରରୁ ତପନ ନାୟକ କହୁଥିଲି।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ବିନୋଦ ସାର୍ଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଥିଲା।
ଆଜ୍ଞା।
ଆପଣଙ୍କୁ ବୋଧେ କୋଣାର୍କ ଗଣନାଟ୍ୟ ଦର୍ଶକ ଏବଂ ସମସ୍ତଙ୍କ ମହଲରେ ହିରୋର ମାନ୍ୟତା ଦେଇଛି।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା
ଆଉ ମୁଁ ଭାବୁଛି, କିନ୍ତୁ ଆପଣଙ୍କୁ କୋଉ ନାଟକ, କୋଣାର୍କ ଗଣନାଟ୍ୟ ନା ଅନ୍ୟ କୌଣସି ହିରୋରେ ଭଲ ଲାଗିଥିଲା?
ହଁ, ଯାହା କହୁଛନ୍ତି ଠିକ୍। ହଁ, କହୁନାହାନ୍ତି।
ଆପଣଙ୍କର ସେ କୋଣାର୍କ ଗଣନାଟ୍ୟରେ ଯେତେ ନାଟକ ଥିଲା, ଆଉ ସବୁ ନାଟକ ତ ଆମେ ଦେଖୁ, କିନ୍ତୁ ସବୁଠାରୁ ମତେ ଭଲ ଲାଗିଥିଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁର ସେ ଯୋଉ ବଳିଷ୍ଠ ନାଟକ, ଗୀତ ଆଉ ଦମଦାର ଅଭିନୟ।
ହୁଁ। ଆଜ୍ଞା।
ମୁଁ ଭାବୁଛି ବୋଧେ କୋଣାର୍କ ଗଣନାଟ୍ୟ ଆପଣଙ୍କ ପାଇଁ ଫେଭରାଇଟ୍।
ହଁ, ଫେଭରିଟ୍ ମାନେ କାହିଁ କହିଲେ ଫେଭରିଟ୍ ଆପଣଙ୍କୁ ଲାଗିଛି? ମାନେ ସେଠୁ ଯେତେବେଳେ କୋଣାର୍କ ଗଣନାଟ୍ୟ ଆମର ନାଟକ ଗୁଡ଼ାକ ସବୁ ହେଲା, ନାଟକ କେସେଟ୍ ପ୍ରଥମେ ଭିଡ଼ିଓ ଆରମ୍ଭ ହେଲା, ମାନେ ସେଇଠୁ
ହୁଁ।
ଆଜ୍ଞା,
ଆପଣ ଜାଣିଥାନ୍ତୁ, ପ୍ରଥମ ନାଟକ ଯାହା ଗୁଡ଼ା ସବୁ କେସେଟ୍ ହେଲା, ତା ପୂର୍ବରୁ ତ ମୁଁ ଶିବାନୀରେ ହାଇଲାଇଟ୍ ହେଇଥିଲି।
ବହୁତ ଭଲ ହାଇଲାଇଟ୍ ହେଇଥିଲେ ସେଥିରେ।
ଶିବାନୀରେ ସେତେବେଳେ କିନ୍ତୁ ଭିଡ଼ିଓ
ହେଇନଥିଲା।
ନ ହେଇ
ଆସିନଥିଲା, ଆପଣ ଜାଣିଥାନ୍ତୁ। ମୋର ତ ମୋତେ ପେହଚାନ ବନେଇଲା ପ୍ରଥମେ ଶିବାନୀ ଗଣନାଟ୍ୟ।
ଆଜ୍ଞା,
ମୁଁ କହିବି ମୋର ଏଣ୍ଟ୍ରି ହେଉଛି ତାରିଣୀ ଗଣନାଟ୍ୟ, ତାରିଣୀ, ଶିବାନୀ, କୋଣାର୍କ। କୋଣାର୍କ ହେଉଛି ମୋ ଭିଡ଼ିଓର ପେହଚାନ ମୋତେ ବନେଇଲା, ଆପଣ ଜାଣିଥାନ୍ତୁ। ଆଉ କୋଣାର୍କ, ଶିବାନୀ, ଏ ଯେଉଁ ତାରିଣୀ ମୁଁ ଯେଉଁ କହିଲି, ମୋ ୟା ଭିତରେ ଏ ତିନିଟା ଫୋକସ୍ ପାର୍ଟି ଥିଲା ମୋତେ। କିନ୍ତୁ କୋଣାର୍କ ଗଣନାଟ୍ୟର ନାଟକ ମୋ ଷ୍ଟାଫ୍ ସବୁକିଛି ଦୃଷ୍ଟିରୁ A1 ଥିଲା। ଶିବାନୀ ଥିଲା, A1 ଥିଲା, କିନ୍ତୁ ଶିବାନୀ ସମୟରେ ଆମର କେସେଟ୍ ହେଇନଥିଲା, କିନ୍ତୁ କୋଣାର୍କର ସବୁ
କୋଣାର୍କ ବେଳକୁ
କୋଣାର୍କ ସମୟରେ କ୍ୟାସେଟ୍ ହେଲା,
ନାଟକ ସବୁ
ହଁ,
ଗୋଟେ ଦର୍ଶକଙ୍କ ପାଖରେ ଆଉ ଟିକେ
କେସେଟ୍ ହେଲା,
ପାଖରେ ଆଉ ଟିକେ ଟିଭି ଭିତରେ
କ୍ଲୋଜ ହେଇପାରିଲେ
ଯେଉଁଟାକି ଆପଣଙ୍କ ପାଖରେ ଆମେ ଶୀଘ୍ର ପହଞ୍ଚିବା ପାଇଁ ଇଏ ହେଲା
ପହଞ୍ଚି।
ସହଜ ସାଧ୍ୟ ହେଇଥିଲା।
ସହଜ। ସବୁବେଳେ ଆପଣ ନାଟକ କେସେଟ୍ ପାଖରେ ପାଇଗଲେ, ଦେଖିଲେ।
କିନ୍ତୁ ଏଇଟା ବି ଗୋଟେ ରିଜନ ନୁହଁ କି ଆଉ ଲୋକ ପେଣ୍ଡାଲ ପାଖକୁ ନାଟକ ଦେଖିବାକୁ ଆସୁନାହାନ୍ତି? ହଁ, ଏଇଟା
ଆସୁଛନ୍ତି,
ସିଡି ହେବା ଫଳରେ
ସିଡି।
ଆସୁଛନ୍ତି, ଆସୁଛନ୍ତି। ଆପଣଙ୍କ ଦୁଇଟା ଭ୍ୟୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। କେସେଟ୍ ନାଟକ ଆପଣ କିଏ କ'ଣ କହିବେ, ମୋ ପଏଣ୍ଟ ଭ୍ୟୁ ହେଉଛି ଅଲଗା। ନାଟକ କେସେଟ୍ ହେବା ଏବଂ ମିଡ଼ିଆ ପାଖରେ ହେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବା ଦ୍ୱାରା ନାଟ ଯାତ୍ରାର ମାନେ ପ୍ରସାର ହେଇପାରିଛି, ସୁଦୂର ପ୍ରସାର ହେଇପାରିଛି, ପ୍ରଚାର ହେଇପାରିଛି।
ପ୍ରଚାର ପ୍ରସାର ହେଇଛି।
ଆପଣ ଭାବନ୍ତୁନି ଯେ ଆପଣ ନାଟକ କେସେଟ୍ କରିଦେଲୁ ବୋଲି ଆପଣଙ୍କ ଭ୍ୟୁଟା କମିଗଲା। ଆମେ ଓଲଟା ନାଟକ ପ୍ରତି ଏବେ ବି ଲୋକମାନଙ୍କର ବହୁତ ଭିଡ଼ ଜମୁଛି। ଆପଣ ଏ ଖଣ୍ଡଗିରିରେ ଦେଖନ୍ତୁ ନା, ଆପଣ ପ୍ରମାଣ ଦେଖନ୍ତୁ ଏବେ।
ଆଜ୍ଞା, ସୂର୍ଯ୍ୟ ମନ୍ଦିରରେ ଆପଣଙ୍କ ଯାତ୍ରା ଦଳରେ ତ
ହଁ, କିନ୍ତୁ
ତାପରେ ଓଡ଼ିଶାରେ ଯୋଉଟା ଦେଖି ପାରୁନାହାନ୍ତି, ବାହାର ଦେଶ ଥାଇକି ବି କ୍ୟାସେଟ୍ ଦେଖିପାରୁଛନ୍ତି।
ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଆଜ୍ଞା
ବାହାରେ ଲୋକମାନେ ଦେଖିପାରୁଛନ୍ତି, ବାହାରକୁ ମାନେ ଫରେନର ମାନେ ଦେଖିପାରୁଛନ୍ତି ଆମକୁ ଯାତ୍ରା କ'ଣ। ଆମ ଓଡ଼ିଆ ଲୋକମାନେ ତ ଇଂଲିଶରେ କହିକି ବୁଝେଇ ପାରୁଛନ୍ତି, ଦେଖନ୍ତୁ ଇଏ ହେଉଛି ଆମ ଓଡ଼ିଶାରେ ଗୋଟେ ଯାତ୍ରା, ହେଉଛି ଗୋଟେ କଳା ଯେଉଁଟାକି ଆମେ ବହୁତ ଭଲ ପାଉ, ବହୁତ ଏଣ୍ଟରଟେନମେଣ୍ଟ ଖୋରାକ ଯୋଗେଇ ପାରିଛି।
ଆଜ୍ଞା,
ଏଇଟା ହେଲା ବଡ଼ କଥା।
ବିଲକୁଲ। ଲୁସି ଅଛନ୍ତି ଯାଜପୁରରୁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ପଚାରିବେ ମ୍ୟାଡ଼ାମ?
ହଁ, ପଚାରିବାର ଥିଲା ଟିକେ ବେବିନା ଅପା ଆଉ ବିନୋଦ ଭାଇଙ୍କ ସହିତ କଥା ହେବି।
କଥା ହୁଅନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଅପା।
ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ହଁ, ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆରେ ଭଲ ଅଛନ୍ତି ବୋଲି ତ ଏଇଠି ଅଛନ୍ତି ନା।
ଭଲ ଅଛୁ ଠାକୁରଙ୍କ ଦୟାରୁ।
ତା ବାଦ କ'ଣ ପଚାରିବେ?
ଆପଣମାନଙ୍କ ଭଲ ପାଇବା ନେଇକି ଆମେ ଏଇଠି ଅଛୁ, ହୁଏତ ଏଇଠି ପହଞ୍ଚୁଛୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, କୁହନ୍ତୁ।
ଆଜ୍ଞା, ଆଉ ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା।
ଆମକୁ ବି ଖୁସି ଲାଗିଲା।
ମୋର ଯା ଅଛନ୍ତି ଯିଏ ବଡ଼, ଆଉ ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି।
କାହାକୁ
ଆଜ୍ଞା,
ଆପଣ ବେବିନା ଅପାଙ୍କୁ ଆଉ ବିନୋଦ ଭାଇଙ୍କୁ,
ମାନେ ଆପଣଙ୍କୁ, ମାନେ ବିନୋଦ ଭାଇକୁ ନା ବେବିନା ବାପାକୁ?
ଦୁଇ ଜଣ, ଦୁଇ ଜଣ।
ବେବିନା ଅପାଙ୍କୁ ଆଉ ବିନୋଦ ଭାଇଙ୍କୁ ବି।
ଉଭୟଙ୍କୁ?
ଦି ଜଣଙ୍କୁ। ଆଚ୍ଛା
ଆଜ୍ଞା।
ଆଜ୍ଞା,
ତ ସିଏ ଦେଖିକି ଆଜି ଆପଣଙ୍କୁ ବହୁତ ଖୁସି ହଉଛନ୍ତି। ତ ଆପଣଙ୍କର ଯୋଉ ଗୋଟେ ନାଟକ ଅଛି 7 ଟଙ୍କାର ସାନ ବୋହୂର, ଗୋଟେ ବାହାଘର ପରେ ଡାଇଲଗ କହିବେ।
ଆଚ୍ଛା, ଆମେ କହିବୁ
ଡାଇଲଗ କହିବା ପାଇଁ ଆମେ କହିବୁ, ଚଳିତ ବର୍ଷ ନାଟକର ଡାଇଲଗ ଶୁଣିବା ଆମେ ଆଗକୁ, ହେଲା?
ନିଶ୍ଚୟ। Thank you.
Thank you, phone କରିଥିଲେ।
ତ କୋଉଠି ନା କୋଉଠି ଦେଖ, ଆଜି ଗୋଟେ କଲ୍ ଗୁଡ଼ିକ ଆସୁଛି, ଯେତିକି ପୁଅ ପିଲା ଫୋନ୍ କରୁଛନ୍ତି ବିନୋଦ ଭାଇଙ୍କ ସହିତ କଥା ହେଉଛନ୍ତି, ଝିଅ ପିଲା କଲ୍ କଲେ ବିନା ଭାଉଜଙ୍କ ସହିତ କଥା ହେଉଛନ୍ତି।
ଆମେ ଆଉ କ୍ରସ୍ ପ୍ରମୋସନ କରୁନୁ, ଆମେ ଯେଉଁ ଜେଣ୍ଡର ସେଇ ଜେଣ୍ଡର ସହିତ କଥା ହଉଛୁ। ଆଚ୍ଛା ଅପା, ଆପଣଙ୍କର ଅଫସୋସ ଥିଲା 8 ବର୍ଷ ଯାଏଁ କରିପାରିଲେନି, ତ ଯୋଉ ରୋଲ୍ କଲେ ଅପୋଜିଟ୍ ଭାଇନାଙ୍କ ସହ, ସିଏ ଆପ୍ରୋଚ୍ କରିଥିଲେ ନା ଆପଣଙ୍କୁ ଡିରେକ୍ଟର ଆପେ ଆପେ ହିଁ କହିଥିଲେ?
ନାଇଁ ନାଇଁ, ତାଙ୍କର ଅବଦାନ ବହୁତ ମୋ ପ୍ରତି। ମୋତେ ସେ ହାତ ଧରି କହନ୍ତି, ବାଟ ଚଲାନ୍ତି ଯେମିତି, ସେମିତି ଶିଖେଇଥିଲେ ତାଙ୍କ ହଁ, ମୋ ଗୁରୁ ମୋ ସ୍ୱାମୀ।
ତ ଗୁରୁ କହିବାକୁ ଗଲେ ବି
ଆଉ ଧନ୍ୟବାଦ ଦେବି କୋଣାର୍କ ନାଟର ପ୍ରଯୋଜକ, ଯେ ମୋତେ ଫାଷ୍ଟ ହିରୋଇନରେ ଚାନ୍ସ ଦେଲେ। ବହୁତ ତାଙ୍କର ବହୁତ ଅବଦାନ ମୋ ପ୍ରତି ଅଛି। ଆଙ୍କର ଚେଷ୍ଟା, ତାଙ୍କର ଅବଦାନ।
ସେତେ ପର୍ଯ୍ୟନ୍ତ ଛୋଟ ଛୋଟ ରୋଲ୍ କରୁଥିଲେ,
ଛୋଟ ବୋଲି ନୁହଁ, ମୁଁ ମାନେ ସାଇଡ୍ ହିରୋଇନ, 3 ନମ୍ବର, 2 ନମ୍ବର ଏମିତି କରୁଥିଲି।
ସେକେଣ୍ଡ ଲିଡ୍ କରୁ
କିନ୍ତୁ ମୋତେ ପ୍ରଯୋଜକ ଆଙ୍କର ଅବଦାନ ମୋତେ ବହୁତ ବାଟ ନେଇଗଲା।
ଯାତ୍ରା ଜଗତରେ ବିନୋଦ ଭାଇଙ୍କ ଷ୍ଟାଇଲକୁ ଅନେକ ଜଣ କପି କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କପି କରିପାରନ୍ତି ନାହିଁ। କିନ୍ତୁ ବିନୋଦ ଭାଇଙ୍କର ଷ୍ଟାଇଲ ହିଁ ନିଆରା। ବିନୋଦ ଭାଇ, ଇଏ ଯୋଉ ଷ୍ଟାଇଲ ଆପଣଙ୍କର,
ହୁଁ
ନିଜର
ଏଇଟା ଆପଣ ନିଜେ ଗ୍ରାଫ କରିଥିଲେ, କାହାକୁ ଫଲୋ କରିକି ଆପଣଙ୍କ ଭିତରେ ସେଇଟା?
ନା ଆପଣ ଗୋଟେ କୋଉ ଆର୍ଟିଷ୍ଟକୁ ଦେଖିକି ଭାବିଥିଲେ ଏଇଟା କଲେ ବଢିଆ ଲାଗିବ?
ଶୁଣନ୍ତୁ, ହଁ, ଭଲ କଥାଟା ପଚାରୁଛନ୍ତି, ଲୋକମାନେ ଜାଣିବେ ଗୋଟେ ଭଲ ଟ୍ରିକ୍। ଏ ଜିନିଷକୁ ମୋତେ ସାଧନା କରିବାକୁ ପଡ଼ିଥିଲା।
ଓକେ,
ମୋତେ ସାଧନା କରିବାକୁ ପଡ଼ିଥିଲା କ'ଣ, ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ଆସିଲି, ମୁଁ ତ କହୁଥିଲି, ମୁଁ ତ ଇଏ କରିଥିଲି।
ଗ୍ରାଜୁଏସନ୍, ହଁ।
ମୁଁ ଆପଣଙ୍କୁ ଏଇଠି ଖାଲି କହିଦେଉଛି ଯେ ପ୍ରଥମେ ଡାଇଲଗ୍ କହିବା, ମୁଁ ବି ଭାବିଥିଲି ସାର୍ କେମିତି ଡାଇଲଗ୍ କହୁଛନ୍ତି, କ'ଣ କରୁଛନ୍ତି, ବଡ଼ କଷ୍ଟ ଲାଗୁଥିଲା, ଡର ମାଡ଼ୁଥିଲା। କିନ୍ତୁ ନିଜକୁ ଅଧ୍ୟବସାୟ କରିବାକୁ ପଡ଼ିଲା, ସାଧନା କରିବାକୁ ପଡ଼ିଲା। ସେତେବେଳେ ମୁଁ ହେଲ୍ପ ମାଗିଲି ନା କ'ଣ, ମୋ ପାଠକୁ ମୁଁ ସ୍ମରଣ କଲି, ମୋ ବିଦ୍ୟାକୁ ସେଇଠୁ ମୁଁ ସ୍ମରଣ କଲି।
ଆଚ୍ଛା,
ବିଦ୍ୟା ଅଟଇ ମହାଧନ। ଡାଇଲଗ୍ କହିବାକୁ ମୋତେ କେହି ଶିଖେଇଛନ୍ତି ତାହା ନୁହେଁ, ମୁଁ ସ୍ମରଣ କରିଛି ମୋ ଦେବୀଙ୍କୁ, ମୋ ଦେବାଦେବୀଙ୍କୁ ସ୍ମରଣ କରିଛି। ମୋତେ କିଛି ନା କିଛି ଗୋଟେ ଏଥିରେ କ'ଣ ଶକ୍ତି ଦିଅ, ନହେଲେ ମୁଁ ଏ ଇଣ୍ଡଷ୍ଟ୍ରିରୁ ମୋ ଦରକାର ନାହିଁ, ଇଣ୍ଡଷ୍ଟ୍ରି ମୁଁ ଓହରିଯିବି ଆଜ୍ଞା। ମୋ ଗ୍ରାମାର ମୋତେ ସାହାଯ୍ୟ କଲା, ମୋ ଲିଟରେଚର ସବଜେକ୍ଟ ମୋତେ ସାହାଯ୍ୟ କଲା, ମୋର ପାଠ ମୋତେ ସାହାଯ୍ୟ କଲା।
ଓକେ,
କେମିତି ଡାଇଲଗ୍ କହିବାକୁ ପଡ଼େ, କେଉଁଟା ନେଗେଟିଭ୍ ସେଣ୍ଟେନ୍ସ, କେଉଁଟା ପଜିଟିଭ୍ ସେଣ୍ଟେନ୍ସ, କେଉଁଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କେଉଁଠି କ୍ରିୟା ବଡ଼, କେଉଁଠି କର୍ତ୍ତା ବଡ଼, କେଉଁଠି କର୍ମ ବଡ଼, କ୍ଲଜ୍ କ'ଣ, ଖଣ୍ଡବାକ୍ୟ କ'ଣ, କେମିତି କହିଲେ ଡାଇଲଗ୍ଟା ମଧୁର ଲାଗିବ।
କୋଉଟାକୁ କିଭଳି
ହେଲା, ଶବ୍ଦ ବାକ୍ୟ କହୁଥିଲା ସମୟରେ କେଉଁ ଶବ୍ଦ ଉପରେ ଗୁରୁତ୍ୱ ଦେଲେ ସେଠି ବାକ୍ୟଟା ମଧୁର ଲାଗିବ, ସେଟାକୁ ନିଜେ ମୋତେ ଉଦ୍ଧୃତାଂଶ କରି ମୁଁ ପାଠକୁ ସ୍ମରଣ କରି ଚାଷ କରିକି ତାକୁ ମୋତେ ୱାର୍କ କରିବାକୁ ପଡ଼େ। ନିରୋଳା ସମୟକୁ ଯିବି, ହୋମୱାର୍କ କରେ, ନିରୋଳା ସମୟକୁ ପଳାଏ, ନିରୋଳା ପଳେଇକି ତାକୁ ପ୍ରାକ୍ଟିସ୍ କରେ, ଏକୁଟିଆ ସମୟରେ ପ୍ରାକ୍ଟିସ୍ କରେ।
ମାନେ ହୋମୱାର୍କ କରନ୍ତି ଆପଣ?
ପ୍ରାକ୍ଟିସ୍ କରିବା ସମୟରେ ଆକ୍ସନ୍କୁ ଭର୍ତ୍ତି କରିବାକୁ ପଡ଼େ, ଜୋନ୍ କରିବାକୁ ପଡ଼େ, zone maintenance, body angle, body temperament କେମିତି କ'ଣ ନେଇକି କରିବାକୁ ପଡ଼ିବ, ତାକୁ ନିଜକୁ ମୋ ନିଜକୁ ସବୁ ଫିଲ୍ଡ ୱାର୍କ କରିବାକୁ ପଡ଼ିଥାଏ। ଡାଇଲଗ୍ ସହିତ ଆକ୍ସନ୍ର କମ୍ପୋଜିସନ୍ କରିବାକୁ ପଡ଼ିଥାଏ, ସୁର ତାଳ ଲୟ, ତାପରେ ମ୍ୟୁଜିକ୍ର ଇଏ ଦେବାକୁ ପଡ଼ିଥାଏ।
ହୁଁ ହୁଁ
ତେଣୁ ନିଜର କମ୍ପୋଜିସନ୍ରେ ମୁଁ ତାକୁ ସବୁ ତିଆରି କରିଥାଏ।
ବଟ୍ ଆପଣ ଯେତେବେଳେ ଲୁଙ୍ଗି ପିନ୍ଧା ରୋଲ୍ କରନ୍ତି, ଯେମିତି ଦସ୍ୟୁ ନାଟକଟି ମୁଁ ଯଦି କହିବି, ସେଥିରେ ଆପଣଙ୍କର ଜମ୍ପିଂ ବହୁତ ଅଛି।
ହୁଁ ହଁ,
କୋଉଠି ଆପଣ ଯଦି ରୋମାଣ୍ଟିକ କରନ୍ତି, ସେଠି ଆପଣଙ୍କର କାନ୍ଧର ଆକ୍ସନ ବହୁତ ରହିଥାଏ, ବେକର ଆକ୍ସନ ରହିଥାଏ, ଆପଣଙ୍କ ମୁଣ୍ଡର ଆକ୍ସନ ରହିଥାଏ, କେତେବେଳେ ଆପଣଙ୍କ ହାତ ପାପୁଲିର ଆକ୍ସନ ରହିଥାଏ, ତାକୁ ବି ଆପଣ କମ୍ପୋଜ କରନ୍ତି?
ହୁଁ ମୁଁ ନିଜେ କମ୍ପୋଜ କରେ। ମାନେ ମୋତେ ଜୋନ୍ ମେଣ୍ଟେନାନ୍ସ ଡିରେକ୍ଟର ଦେଇ ଦେଇଯିବେ ପଳେଇ, ଡିରେକ୍ଟର ତାଙ୍କ କାମ କରିଦେଇକି ପଳେଇଯିବେ। ଡିରେକ୍ଟର ଜିନିଷ ଆମେ ଦେଖିଲେ, ଜାଣିଲେ, ଜାଣି ସାରିଲା ପରେ ମୋ ଭ୍ୟୁଟା ମୁଁ ଜାଣିପାରିବି, ମୋ ଦର୍ଶକ ମୋ ଭ୍ୟୁଟା କ'ଣ, ମୋର ମୋ ରିସର୍ଚ୍ଚଟା କ'ଣ, ମୋର ଆଗକୁ କ'ଣ, ମୋ ରିସର୍ଚ୍ଚଟା କ'ଣ ହେବା ଦରକାର, ଜୋନ୍ କେତେ ଡିଗ୍ରୀ ଆଙ୍ଗେଲରେ ବୁଲିଲେ ଦର୍ଶକ ଅଛନ୍ତି ଚାରିପଟେ ଦର୍ଶକ,
ହୁଁ କ'ଣ ଠାରୁ କ'ଣ? ହୁଁ
ହୁଁ ହୁଁ
ବଡ଼ିଟାକୁ ମୁଭମେଣ୍ଟ କଲେ ସବୁ ଦର୍ଶକ ଦେଖୁଥିବେ, ବଡ଼ିଟା ଠିକ୍ ସାଇଜରେ ଲାଗୁଥିବ, ଆକ୍ସନଟା ଠିକ୍ ଆଙ୍ଗଲ, କେଉଁ ଆଙ୍ଗଲରେ ବୁଲିଲେ, କେତେ ଡିଗ୍ରୀରେ ବୁଲିଲେ ସେ ଆକ୍ସନଟା ସୁନ୍ଦର ଲାଗୁଥିବ। Action comes from dance. ଯେହେତୁ ଡ୍ୟାନ୍ସ ମୁଁ କୋରିଓଗ୍ରାଫି କରୁଥିଲି, ଡ୍ୟାନ୍ସ ନିଜେ ସେଟିଂ କରୁଥିଲି, ଆକ୍ସନଟା ଡ୍ୟାନ୍ସରୁ ଆସିବ। ଗୀତ ନିଜେ ଗାଉଥିଲି। ମୋ କଲେଜ କ୍ୟାରିୟର ମୁଁ କହୁଥିଲି ନା, ମୁଁ ଏ ତିନିଟି ଜିନିଷ ସବୁ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ 3 ବର୍ଷ ଥିଲି, କଣ୍ଟିନ୍ୟୁଅସଲି ଥିଲି,
ଆଜ୍ଞା, ଆପଣ କଲେଜ କ୍ୟାରିୟରରେ ଡ୍ରାମାଟିକ ସେକ୍ରେଟାରୀ ଥିଲେ, ତାପରେ ବୋଧ ହୁଏ ଆଉ କେହି ନାହାନ୍ତି ଆପଣଙ୍କ ଭଳି।
ମାନେ ଥିଲି। ସେଗୁଡ଼ା ସବୁ ସାହାଯ୍ୟ କଲା, ଡାଇଲଗ୍ କହିବାରେ ପାଠ ସାହାଯ୍ୟ କଲା,
ତେଣୁକରି ଆପଣଙ୍କ ପାଠ ବିଦ୍ୟା କେବେ ବି ୱେଷ୍ଟ ଯାଏନି କୋଉଠି ନା କୋଉଠି।
ଯାଇନି ବିଦ୍ୟାଟା ମୋତେ ଡାଇଲଗ୍ କହିବାରେ ସାହାଯ୍ୟ କଲା।
ଆଜ୍ଞା,
ଗୀତ ଗାଉଥିଲି, ଗୀତର ସୁର ତାଳ ଲୟ ଡ୍ୟାନ୍ସରୁ ଆକ୍ସନ୍ ଆସିଲା, ପାଠରୁ ଆସିଲା, ବିଦ୍ୟାରେ ଆସିଲା ଡାଇଲଗ୍ କହିବାର ମଡୁଲେସନ୍, ଯେହେତୁ ମୁଁ ଲିଟରେଚର ସବଜେକ୍ଟ ଥିଲି, ସାଂସ୍କ୍ରିଟ ଥିଲା ମୋର ଅପସନାଲ୍ ଥିଲା, ସାଂସ୍କ୍ରିଟ, ସାହିତ୍ୟ, ଇଂଲିଶ ମୋ ଫେଭରେଟ୍ ସବଜେକ୍ଟ ଥିଲା ତିନିଟା ଯାକ।
ଆଚ୍ଛା।
ଆଉ ଇକୋନୋମିକ୍ସ, ଏଇ ଚାରିଟା ଯାକ ମୋ ଫେଭରେଟ୍ ସବଜେକ୍ଟ ଥିଲା। ମୁଁ ଟ୍ୟୁସନ୍ କରୁଥିଲି, ମୁଁ ଟ୍ୟୁଟର ଥିଲି ବି କଲେଜ ପ୍ଲସ୍।
ଆଜ୍ଞା, ଟିକେ ଅଟକେବି, କାରଣ ଦି ଜଣ କଲର ଅଛନ୍ତି। ସୁରେନ୍ଦ୍ର ଅଛନ୍ତି।
ମାଣିଆ ବନ୍ଧୁ,
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା, ପ୍ରଶ୍ନ ତ ପଚାରିବି। ପ୍ରଥମେ ଭାଲେଣ୍ଟାଇନ୍ ଡେ ର ଅଭିନନ୍ଦନ ଦୁଇ ଜଣ ଯାକୁ କଳାକାରଙ୍କୁ।
ଆଜ୍ଞା ଆଜ୍ଞା,
ଆଜ୍ଞା,
ଧନ୍ୟବାଦ।
ଆଉ ଇଏ ବିନୋଦ ଭାଇ ଖରାପ ଭାବିବେନି, ଆମ ସେ ମ୍ୟାଡାମ ମାନେ ଷ୍ଟେଜରେ ବହୁତ ସୁନ୍ଦର ଦେଖାଯାଆନ୍ତି।
ଖରାପ କାଇଁ ଭାବିବେ?
ଆଉ ଆଜ୍ଞା, ଆପଣ ଯୋଉ କହିଲେ ଯେ ଆପଣ ଶିବାନୀରେ ଥିଲେ, ଆମେ ଶିବାନୀ ଦେଖିଛୁ, ଆମେ କୈଳାସ ବେହେରାଙ୍କୁ ଚିହ୍ନି ପାରିଲୁ ଏବଂ ମଣିବଦ୍ଧ ବିଶ୍ୱାଳଙ୍କୁ ଜାଣିପାରିଲୁ, କିନ୍ତୁ ପ୍ରକୃତରେ ସେତେବେଳେ ଆପଣଙ୍କୁ ସେତେ ଆମେ ଚିହ୍ନି ପାରିନଥିଲୁ, ମାନେ ଖରାପ ଭାବିବେନି।
ହୁଁ।
ଆଉ କିନ୍ତୁ କୋଣାର୍କ ଗଣନାଟ୍ୟ ଆପଣଙ୍କର ଯୋଉ ଗ୍ରେଭ୍ ଥିଲା, ସେଇଟା ମୁଁ ଭାବୁଛି ଟିକେ କମି ଯାଇଥିବ ଆପଣଙ୍କର, ମତେ ଲାଗୁଛି କି ନାଇଁ? ମୁଁ ଭୁଲ କହୁଛି ଆଜ୍ଞା?
ନା, ମାନେ ଆପଣଙ୍କର ମାନେ ଭ୍ରମଟାକୁ ମୁଁ ଦୂର କରୁଛି, ଶୁଣନ୍ତୁ। ମୁଁ ପ୍ରଥମରୁ କହିଛି ଶିବାନୀ ଗଣନାଟ୍ୟରେ ନାଟକ ସୁଟିଂ ହେଇନଥିଲା, ଯେଉଁଟାକି ଶିବାନୀ ଗଣନାଟ୍ୟ ପେହଚାନ ପ୍ରଥମେ ଜଣେଇଲା ଯେ କି ଏ ନୂଆ ନ୍ୟୁ କମର ଆସିକି ଜଣେ କିଏ ଆସିଛି ଯେ ନୂଆ ହିରୋ, ଯେ କି ସେଥିରେ ଆକ୍ସନ୍ ଥିଲା, ସେଥିରେ ବି ଡାଇଲଗ୍ ଥିଲା।
ଆଜ୍ଞା।
ସେତେବେଳେ ସବୁ ନାଟକ ଆପଣ ଦେଖିଥିଲେ, କଥା ରହିଲା କହିବି ନାହିଁ, ଏଇସବୁ ନାଟକ ଥିଲା, ଚରିତ୍ରହୀନା ନାଟକ ଥିଲା, ବାସର ରାତି ନାଟକ ଥିଲା, କିନ୍ତୁ ସେତେବେଳେ ନାଟକ ସୁଟିଂ ନଥିଲା। କିନ୍ତୁ କୋଣାର୍କ ଗଣନାଟ୍ୟର ନାଟକ ସବୁ ସୁଟିଂ ଥିଲା। ନାଟକ ସେତେବେଳେ ଶିବାନୀ ଗଣନାଟ୍ୟର ନାଟକ ଭଲ ଥିଲା, କୋଣାର୍କ ଗଣନାଟ୍ୟର ନାଟକ ଭଲ ଥିଲା। ସେତେବେଳେ ସିଏ ଦୁଇଟା ଗଣନାଟ୍ୟର ଷ୍ଟାଫ୍ ମଧ୍ୟ ଭଲ ଥିଲେ, କିନ୍ତୁ ଫରକ ଥିଲା ଏତିକି, ଭିଡ଼ିଓ ସୁଟିଂ ସେତେବେଳେ ନଥିଲା, ଯେଉଁଟାକି ଲୋକଙ୍କ ପେହଚାନ ବନେଇବା ସମୟରେ। ସେତେବେଳେ କୋଣାର୍କ ଗଣନାଟ୍ୟର ଫୋକସ୍ ହେଇଗଲା ନାଟକ ସୁଟିଂ ସାଙ୍ଗକୁ ମଞ୍ଚ ଷ୍ଟାଫ୍। ଆପଣମାନେ ସେତେବେଳେ ଗୋଟେ ଫୋକସ୍ର 11 ବର୍ଷର ରହଣି ସମୟରେ ଦେଖିଲେ, କିନ୍ତୁ 3 ବର୍ଷର ରହଣି ସମୟରେ ଶିବାନୀ ଗଣନାଟ୍ୟ ଯେଉଁମାନେ ଯେଉଁ ନାଟକ ସବୁ ଦେଖିଥିବେ, ସେଇଠି ପ୍ରଥମେ ପେହଚାନ ସେ ନାଟକ ଗୁଡ଼ା ସବୁ ସେଇ ସମୟରେ ନାଟକ ଯଦି ଦେଖିଥିବେ, ସେଇ ନାଟକ ଦେଖିଥିବେ। ହୁଏତ ଆପଣମାନଙ୍କ ଭିତରେ ଆଖି ନ ପଡ଼ିଥିବ, ଆପଣ ସେତେବେଳେ ମାନେ ଯେ ନ୍ୟୁ କମର ନା ଜାଣିପାରିନଥିବେ, ଏଠି ସୁଟିଂରେ ଆପଣ ଆଖି ମାନସପଟକୁ ରହିଗଲେ।
ବିଲକୁଲ। ଆଜ୍ଞା। ତେବେ ଏତେ ବର୍ଷର ଭଲ ପାଇବା, ବାହାଘର, ଝିଅକୁ ଲଞ୍ଚ କରୁଛନ୍ତି କି ଆଗକୁ
ତାର ତ ଇଚ୍ଛା ବହୁତ ଏ ଲାଇନ୍ ପ୍ରତି, ତାର ବହୁତ
ହଁ, ମାନେ
ଯାତ୍ରା ଦୁନିଆ ପାଇଁ ନା ସିନେମା
ଦୁର୍ବଳତା। ନା,
ଯାତ୍ରା ଦୁନିଆ
ଦୁନିଆ ପାଇଁ?
ଯାତ୍ରା ନାହିଁ, ସିନେମା।
ସିନେମା ପାଇଁ।
ହଁ,
ବାପାଙ୍କ ଖ୍ୱାଇଶଟା ଝିଅ ପୂରଣ କରିବେ ତାହେଲେ।
ସିଏ ତ ରାଜି ହଉନାହାନ୍ତି, କିନ୍ତୁ ମୋର ଇଚ୍ଛା ଅଛି ଏ ଲାଇନ୍ କି ଝିଅ ଯାଉ।
ଆଜ୍ଞା।
ଆମ ତ ସମୟ ଆସିଲାଣି, ଆମେ କେତେବେଳେ ରହିଯାଇପାରୁ କହିପାରୁନୁ। ତେଣୁ ଯେହେତୁ ଛୁଆଟାର ଇଣ୍ଟରେଷ୍ଟ ଅଛି,
କି କହିଲେ ଆପଣଙ୍କୁ ଦର୍ଶକ ଛାଡ଼ିବେ ଆପଣ ଘରେ ରହିବା ପାଇଁ?
ହଁ।
କ'ଣ କରିବା, ଫ୍ୟାମିଲିଟା ପୁଣି ଦେଖିବାକୁ ପଡ଼ିବ ନା।
ଆଜ୍ଞା, ଆପଣ ତ ଗୋଟିଏ ଝିଅ ନା?
ଗୋଟିଏ ଝିଅ, ତା
ତିନିଟା କୁକୁର, ଚାରିଟା ମିଟୁ, ଆଉ କ'ଣ କ'ଣ ଅଛି?
ନେଉଳ ଗୋଟେ, ଆଉ
ନେଉଳ ଗୋଟେ,
ଶୁଆ ତିନିଟା।
ଶୁଆ ତିନି ଚାରିଟା ତିନିଟା, ତାପରେ ଆମର ବଡ଼ ପରିବାର।
ସେଇ ବଡ଼, ଏଇ ବଡ଼ ପରିବାର।
ଆଚ୍ଛା, ଯେତେବେଳେ ତାଙ୍କୁ ଛାଡିକି ଆପଣ ଯାଇଥାନ୍ତି ଦୂରକୁ, ମାନେ ଯାତ୍ରା ଇଏ ପାଇଁ, ତ ତାଙ୍କର କିଏ ଦେଖାଶୁଣା କରନ୍ତି?
କଷ୍ଟ ହୁଏ,
ତାଙ୍କର ଜଣେ ମାଉସୀ ଅଛନ୍ତି, ସେ ଦେଖ।
କଷ୍ଟ ହୁଏ, ସେମାନଙ୍କ କଥା ମନେ ପଡେ?
କଷ୍ଟ ହୁଏ?
ହଁ, ମୁଁ ଡେଲି ଭିଡ଼ିଓ କଲ୍ କରିକି ତାକୁ ଦେଖିବି ସକାଳ ସନ୍ଧ୍ୟାରେ ଦୁଇଥର ଡାକିବି ଯେ ମୋ ମନ ପୁରିବ, ନହେଲେ ନାହିଁ ନିଦ ହେବନି।
ଆଚ୍ଛା
ସେମାନେ ରାଗରୁଷା କରୁଥିବେ ଆପଣ ଯେତେବେଳେ ଦୂରକୁ ଯାଉଥିବେ?
ଆଚ୍ଛା, ଏତେ ବର୍ଷ ପରେ ଆପଣମାନେ ପରସ୍ପର ଭଲ ପାଇବାରେ I love you କୁହାକୁହି ହୁଅନ୍ତି
ବିନୋଦ ଭାଇ କହିବେ, କୁହନ୍ତି?
ହଁ, ସିଏ କୁହନ୍ତୁ।
କି? ବିନୋଦ ଭାଇ, ଆପଣ କୁହନ୍ତି?
I love you କାହିଁ କହିମି?
କୁହନ୍ତିନି?
କୁହନ୍ତିନି ଆଉ କଣ କେମିତି?
ଇଏ ଏମିତି ଭଲ ପାଇବାଟା କ'ଣ ସେଇଥିରେ ଖାଲି ସୀମିତ? ଭଲ ପାଇବାଟା ଗୋଟେ ଆକର୍ଷଣ ଥାଏ, ଅନୁଭବରେ ଥାଏ,
ଆଚ୍ଛା, ଆପଣ ଟିକେ ଆଜି ବି ସେମିତି ଭଲ ପାଉଛନ୍ତି?
ହୁଁ।
ଏମିତି କହିବାରେ ନଥାଏ। ଏଠି ଖାଲି ଜାଣିଥାନ୍ତୁ।
କାମରେ ସେଇଟା ଦେଖାଯାଏ, କହିବାରେ ସେଇଟା
ହଁ, ଏଟା ଗୋଟେ ଅନୁଭବ, ଗୋଟେ
ଭଲ ପାଇବା ତ ସବୁବେଳେ ଆମେ
ଆଚ୍ଛା, ଆପଣ I love you କୁହନ୍ତି ନା କୁହନ୍ତିନି?
ଅନୁଭୂତି।
ନାଇଁ, ମୁଁ କୁହେନି। ପାଖାପାଖି ଦି ଜଣ ତ ସବୁବେଳେ ରହିଲୁ, ଭଲ ପାଇବା ତ ପୁରା ଭର୍ତ୍ତି ହେଇ ରହିଲା। ଆଉ I love you କହିବା କ'ଣ ଦରକାର?
ଓହୋ, ଆପଣ ଦି ଜଣ ଯେହେତୁ 24 ଘଣ୍ଟା ସାଙ୍ଗରେ ରୁହନ୍ତି,
ସଞ୍ଜ ବୁଲିଲେ ମୁଁ ତାଙ୍କୁ ଦେଖିଲି, ସକାଳ ଆସିଲେ ମୋତେ ଦେଖିଲେ।
ହଁ, କେହି କାହାକୁ
କାମ କରିବାଠୁ ନେଇକି ଆପଣ
I love you ଏଠି ନ କହିବା ପରିବର୍ତ୍ତେ ଆମର ପେଣ୍ଡାଲରେ କହିଦେଉ ଡେଲି I love you.
ପେଣ୍ଡେଲରେ କହିଦିଅ। ଆରେ, ପେଣ୍ଡେଲ ରାଗ ରୁଷା ହେଇଥିବ, ଆଉ ପେଣ୍ଡେଲରେ ସେଇଟା ବାହାରେ
ରୋମାଣ୍ଟିକ।
ନାଇଁ, ସେଟା କିଛି ସେତେବେଳେ କରିହୁଏନି।
ରୋମାଣ୍ଟିକ ସିନ୍ କଲା ବେଳକୁ କରିବେନି?
ଦର୍ଶକ ଆଗରେ ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସେଇଟା କିଛି କରି।
ଆଚ୍ଛା, ଯଦି କୌଣସି ଯାତ୍ରା ପେଣ୍ଡେଲ ଉପରେ ସିଏ ଅଭିନୟ କଲା ପରେ ତାପରେ ଯୋଉ ସୁନ୍ଦର ଝିଅମାନେ ଆସନ୍ତି ତାଙ୍କ ସହିତ ସେଲ୍ଫି ନେବା ପାଇଁ?
ଇଏ ତ ମୁଁ କହୁଛି ଅଲଗା ହିରୋମାନଙ୍କ ଠାରୁ ଇଏ ଗୋଟେ ଭିନ୍ନ।
ହଁ,
ସିଏ ଭଲ ପାଆନ୍ତିନି ସେଲ୍ଫି ଦେବା, ଫଟୋ ଉଠେଇବା। ନା ସିଏ କାହାକୁ ଦିଅନ୍ତି ଫଟୋ ଉଠେଇବାକୁ, ନା ମୋତେ କୁହନ୍ତି।
ଯଦି ଆପଣଙ୍କ ପାଖକୁ କିଏ ଆସନ୍ତି ସେଲ୍ଫି ଉଠେଇବା ପାଇଁ ସେତେବେଳେ?
ହଁ,
ମୋ ପାଖକୁ କହିଲେ ମୁଁ ଟାଣିନି, ଭାଇ ସାଙ୍ଗରେ ଉଠେଇ ଆସ
ଆଉ ନେକ୍ସଟ କିଛି କହିବାକୁ ହିଁ ନଥିବ, ବାସ୍।
ନା।
ଓକେ, ସେ ଯୋଉ I love you କହିବା କଥା କହିଲେ, ଦି ଜଣ ଦି ଜଣଙ୍କୁ ଗୋଲାପ ଫୁଲ ଦେବେ ଏବଂ I love you କହିବେ ଆଜି ଦର୍ଶକଙ୍କ ଆଗରେ।
ଆମେ ଭାବିବୁ ଦି ଜଣ ଦି ଜଣ, ବାସ୍। ଏଇଟା ବି ପେଣ୍ଡାଲ ବୋଲି ଭାବି ନେବେ
ଭାଲେଣ୍ଟାଇନ୍ସ ଡେରେ ଏଇଟା ଆପଣମାନଙ୍କ ପାଇଁ।
ପ୍ରଥମ ଥର ପାଇଁ
ଦି ଜଣ ଦି ଜଣଙ୍କୁ।
I love you,
ହଁ,
ଆମକୁ I love you, I love you.
I love you.
ଆପଣ।
ବାସ୍, କି ଲାଜ ଦେଖୁଛନ୍ତି, କି ଲାଜ।
ଆକ୍ସେପ୍ଟ। ବିବାହକୁ କେତେ ବର୍ଷ ହେଇଗଲାଣି ପାଖାପାଖି?
21 ବର୍ଷ।
21 ବର୍ଷ, 20 ବର୍ଷ, ଦୁଇ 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 ଦଶନ୍ଧି ହେଲା ପରେ ବି ଭାଉଜ ମାନେ ଅପା ଏବେ ବି ଲାଜ କରୁଛନ୍ତି।
21 ବର୍ଷ ମାନେ କେମିତି? ଆରେ ଭାଉଜ କୁହ, ଆଉ ଅପା କୁହନି। ଆଚ୍ଛା, ଯେହେତୁ ଏ ବର୍ଷର ନାଟକ ସୂର୍ଯ୍ୟ ମନ୍ଦିର ଯୋଉଠିକି ଜବରଦସ୍ତ ଭିଡ଼ ହଉଛି, ତାର ଗୋଟେ ଡାଇଲଗଟା, ଛୋଟ ଡାଇଲଗଟା ଗୋଟେ କହିବେନି ଆମ ଦର୍ଶକମାନଙ୍କୁ?
ହଁ ଭାଉଜ, ଛୋଟ ଛୋଟ ଡାଇଲଗଟେ ଯଦି।
ଦି ଜଣ
ମାୟାବିନୀ ମୌସୁମୀ
ହଁ
ବିଲକୁଲ,
ଦି ଜଣ
ହଁ,
ହଁ ଆଜ୍ଞା
ଗୋଟେ ସେ
ଭଲ କେମିଷ୍ଟ୍ରି ନାଟକ। ସେ ନାଟକ ବୋଧେ ଏଇଟା ମଝିରେ ଗୋଟେ ସିନ୍ ଅଛି, ଜାଣିପାରିବେ ଦେଖିଲେ।
ମାନେ ସେ କବାଟ ବାଡ଼ଉଛନ୍ତି, ମୁଁ କବାଟ ଖୋଲୁନି।
ଆଜ୍ଞା।
କିନ୍ତୁ ମୁଁ ଯେହେତୁ ସ୍ତ୍ରୀ, ମୁଁ ଜାଣିଛି ସିଏ ମୋ ସ୍ୱାମୀ, କିନ୍ତୁ ସିଏ ମୋ ମୁହଁ ଦେଖିନାହାନ୍ତି, ସେ ଜାଣିପାରୁନାହାନ୍ତି ଇଏ ମୋ ସ୍ତ୍ରୀ ବୋଲି।
ଇଏ ସେ ସ୍ତ୍ରୀ ବୋଲି। ହଁ,
କିନ୍ତୁ ମୁଁ ଚାକରାଣୀ।
ସେଗୁଡ଼ା ଥାଉ, ବନ୍ଦ ଭିତରେ ଥାଉ, ସେଗୁଡ଼ାକ ଦର୍ଶକ ଟେଣ୍ଟ ଭିତରେ ଦେଖିବେ।
ହଁ, ଠିକ୍ ଅଛି।
ଆମେ ଡାଇଲଗଟା ଶୁଣିବା।
କବାଟଟା ବାଡ଼େଇ ଡାଇଲଗ ଆରମ୍ଭ କର।
ଏତେ ସମୟ ଧରି କଲିଂ ବେଲ୍ ବଜାଉଛି, ଅଥଚ ତମେ
ଶୋଇପଡ଼ିଥିଲି ବାବୁ, ବେଲ୍ ମୋତେ ଶୁଭିଲାନି।
କେତେ ଜୋର ମୋତେ କବାଟକୁ ପିଟିବାକୁ ପଡ଼ିଲା ଜାଣିଛ?
ଭୁଲ ହେଇଯାଇଛି ବାବୁ।
ହଉ ହଉ, ଠିକ୍ ଅଛି। ସେଇ ଡେଟ୍ ଗୋପାଳ କୁଆଡ଼େ ଗଲା? ସେ ବି କ'ଣ ଶୋଇଛି?
ସେ ସନ୍ଧ୍ୟାବେଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏ ତାଙ୍କର ଦେଖା ନାହିଁ।
ଏ ଯାଏଁ ଫେରିନି? ତମର ପୁଣି ଘରକୁ ଯିବା କଥା ନା?
ମୁଁ ସେଇ କଥା ଭାବୁଛି ବାବୁ। ଚାଲନ୍ତୁ ବାବୁ, ଆପଣ ଧୁଆଧୁଇ ହେଇ ପଡ଼ିବେ, ମୁଁ ଖାଇବାକୁ ବାଢ଼ି ଦେଇ ଚାଲିଯିବି।
ନା ନା, ଏତେ ଶୀଘ୍ର ମୁଁ କ'ଣ ଖାଏ?
ତାହେଲେ ମୁଁ କ'ଣ କରିବି?
ଗୋପାଳ ଫେରିବା ପର୍ଯ୍ୟନ୍ତ ରୁହ, ସିଏ ଆସିଲେ ତମେ ଏଠି ଚାଲିଯିବ,
ଯଦି ଗୋପାଳ ନ ଫେରନ୍ତି?
ତାହେଲେ ତମେ ଏଠି ରହିଯିବ।
କିନ୍ତୁ ବାବୁ।
ବୁଝିଲ ଶ୍ରାବଣୀ, ନିସଙ୍ଗ ଜୀବନ ଭାରି କଷ୍ଟଦାୟକ, ଭାରି ଯନ୍ତ୍ରଣାଦାୟକ।
ବାବୁ, ଆପଣ ଆଜି ମଦ ପିଇଲେ କାହିଁକି?
ହଁ, ଆରେ ଆରେ, ମୁଁ ତ ସବୁଦିନ ମଦ ପିଏ, କାଇଁ ତମେ ଭୟ କରୁଛ କି?
ନାଇଁ ନାଇଁ, ଭୟ କାହିଁକି କରିବି? ଆପଣଙ୍କୁ ଏମିତି ଅବସ୍ଥାରେ ମୁଁ ଆଗରୁ କେବେ ଦେଖିନଥିଲି ତ, ସେଥିପାଇଁ ପଚାରିଦେଲି।
ମୁଖା ପିନ୍ଧା ମଣିଷ ମୁଁ, ଭିତରେ ଗୋଟେ ରୂପ, ବାହାରେ ଆଉ ଗୋଟେ ରୂପ। ତମେ ଜାଣିନ, ତମେ ଏଠୁ ଗଲା ପରେ ସବୁ ରାତିରେ ମୁଁ ମଦ ପିଏ।
କିନ୍ତୁ କାହିଁକି?
ମଦ ନ ପିଇଲେ ମୋ ଆଖିକୁ ଜମା ନିଦ ଆସେନି। ଦିନେ ମଦକୁ ଘୃଣା କରୁଥିବା ମଣିଷ ଆଜି ମଦ ନ ପିଇଲେ ବଞ୍ଚିପାରୁନି। କାହିଁକି ଜାଣ? ଏକ ପ୍ରକାର ବାଧ୍ୟ କରାଯାଇଛି ପିଇବା ପାଇଁ।
କିଏ ଆପଣଙ୍କୁ ବାଧ୍ୟ କରିଛି?
ପରିସ୍ଥିତି।
ଏମିତି କି ପରିସ୍ଥିତି ଆସିଲା ଯେ ଆପଣ ମଦ ଭଳି ବିଷକୁ ପିଇଲେ?
ବିଶ୍ୱାସ କରୁଥିଲି ଯେଉଁମାନଙ୍କୁ, ବିଶ୍ୱାସଘାତକତା କଲେ ସେମାନେ ମୋ ସାଥିରେ। ମୋ ବଡ଼ ଭାଇ, ଯାହାକୁ ମୁଁ ଦେବତା ମନେ କରି ପୂଜା କରି ଆସୁଥିଲି, ଶେଷରେ ଗୋଟେ ଚରିତ୍ରହୀନ ଝିଅ ସହିତ ମୋର ବାହାଘର କରେଇଦେଲେ। ସବୁ ବଡ଼ ବଡ଼ ପ୍ରସ୍ତାବକୁ ଏଡ଼େଇ ଦେଇ ଏଇଥିପାଇଁ ସିଏ ଝିଅ ସହିତ ମୋର ବାହାଘର କରେଇଦେଲେ ଯେ ମୋ ଅନୁପସ୍ଥିତିରେ ସିଏ ଝିଅ ସହିତ ଅବୈଧ ସମ୍ପର୍କ ରଖିବେ।
ବାକି ଡାଇଲଗ ଆପଣ ଷ୍ଟେଜରେ ଦେଖିବେ।
ବାକି ଡାଇଲଗ ଟେଣ୍ଟ ତଳେ ଦେଖନ୍ତୁ। ଅପେରା ସୂର୍ଯ୍ୟ ମନ୍ଦିର, ବିନୋଦ ଏବଂ ବେବିନାଙ୍କ କେମିଷ୍ଟ୍ରି ମଞ୍ଚ ଉପରେ। ତେବେ ଭାଲେଣ୍ଟାଇନ୍ସ ଡେ ଯେତେବେଳେ ଆମେ ଗୋଟେ ଛୋଟିଆ କେକ୍ଟେ ଆପଣଙ୍କ ପାଇଁ ଆଣିଛୁ, ପ୍ଲିଜ ମିଶିକି ଦି ଜଣ କାଟିବେ।
ଆମେ ଗୋଟେ ଛୋଟିଆ ଉପହାର ରଖିଛୁ, ଦି ଜଣ ଯଦି କାଟି ଦିଅନ୍ତେ।
ଧରନ୍ତୁ ଛୁରୀକୁ। Yes, so happy Valentine's Day Binod ଭାଇ and Bebina madam.
Happy Valentine Day, happy Valentine Day,
ଏବଂ क्या बात है,
ଏବଂ ଆଜି ଭାଲେଣ୍ଟାଇନ୍ସ ସବୁଠୁ,
thank you.
ସୋ ଖୁଆଖୁଇ ଟିକେ ହଉ, ଖୁଆଖୁଇ ଟିକେ ହଉ, ଇଏ ମୌକା ଆଉ ମିଳିବନି।
ହଁ ହଁ, ମିଠାରେ ଆପଣଙ୍କ ସଂସାର ଗାଡ଼ି ଏମିତି ଚାଲିଥାଉ।
ହଁ ବିଲକୁଲ, ଏ ମୌକା ଆଉ ମିଳିବନି। ଏବଂ क्या बात है,
ଇଏ ଆମେ ୟାକୁ ଫ୍ରେମ୍ରେ ସବୁଦିନ ପାଇଁ ବାନ୍ଧି ରଖିଦେଲୁ। Thank you, thank you.
thank you both of you. ଆଜି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭାଲେଣ୍ଟାଇନ୍ସ ଡେ ଭଳି ଆପଣଙ୍କ ପ୍ରତ୍ୟେକ ଦିନ ରୋମାଣ୍ଟିକ ହଉ, ରୋମାଣ୍ଟିଜିମ୍ ଭରୁ, ରାଗ ରୁଷା ମାନ ଅଭିମାନ ବି ଥାଉ।
ଥାଉ, ଭଲ ପାଇବା ବି ସେତିକି ବଢୁ। Thank you.
ସମୟ ଦେଲେ, ନମସ୍କାର।
ନମସ୍କାର।
ସମୟ ହେଇଛି ଶେଷ, କାଲି କିଏ ରହିବେ?
କିନ୍ତୁ ଯିବା ଆଗରୁ ଏତିକି କହିବୁ, ଆଜି ହିଁ ଗୋଟେ ବର୍ଷ ପୂର୍ବ ତଳେ ଏଇ ଫୁଲ ଦିଆନିଆ ଭିତରେ ଅନେକ ଯବାନ ଆମର ମଧ୍ୟ ପ୍ରାଣ ହରାଇଥିଲେ ପୁଲବାମା ଆଟାକ୍।
ଶହୀଦ ହୋଇଥିଲେ ପୁଲବାମା ଆଟାକରେ।
ସୋ ଏଇ ଫୁଲ ଦେବା ବେଳେ ନିଶ୍ଚୟ ଭାବିବେ କି ଏଇ ସୋସାଇଟି ପାଇଁ ବି ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି। ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତୁ, ଘୃଣା ଆଉ ଈର୍ଷା ନୁହେଁ। Have a good day.
Thank you very much, bye bye.
Health Village health tips.
କର୍କଟ ରୋଗରୁ ଦୂରେଇ ରହିବାକୁ ହେଲେ ବିଲାତି ବାଇଗଣ ଭିଟାମିନ୍ ସିର ମୁଖ୍ୟ ଉପାଦାନ। ଏଥିରେ ଅଛି ଜୈବିକ sodium, phosphorus, calcium, potassium, magnesium ଓ ସଲଫର ବି ଭରପୁର ଅଛି। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବିଲାତି ବାଇଗଣ ପ୍ରୋଷ୍ଟେଟ୍ କର୍କଟରୁ ରକ୍ଷା କରିଥାଏ।